ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବର୍ଷା ହେଉଛି ଏଠି, ତେଣୁ ମୁଁ ଆଜି ୟୁଟ୍ୟୁବରେ ଆମର ପେଡ୍ ପିଲାଙ୍କର କ୍ଲାସ୍ ମଧ୍ୟ ନେଉଛି। ପେଡ୍ ପିଲାଙ୍କର କ୍ଲାସ୍ ବର୍ତ୍ତମାନ ଚାଲିଛି ଯେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ଯେଉଁ ବିକାଶ କ୍ରମ ରହିଥିଲା ବା ଶାରଳା ସାହିତ୍ୟରେ ଯେଉଁ ବିକାଶ କ୍ରମ ଆମେ ଦେଖୁଛେ, ସେ ବିକାଶ କ୍ରମ ସମ୍ପର୍କରେ ଆଜି ମୁଁ ଆଲୋଚନା କରିବି। ଆଜି ଯେଉଁ ୟୁନିଟ୍ 1ର ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ କ୍ରମରେ ଏଇ କ୍ଲାସଟି ହେଉଛି। ତେଣୁ ଯେଉଁ ପିଲାମାନେ ଫ୍ରିରେ ମଧ୍ୟ ପଢ଼ୁଛନ୍ତି ସେଇମାନଙ୍କ ପାଇଁ ସୁବିଧା ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏବଂ ଲିଙ୍ଗୁଇଷ୍ଟିକ୍ ସମ୍ପର୍କରେ ଟିକେ ବୋରିଂ ଲାଗେ, କିନ୍ତୁ ଲିଙ୍ଗୁଇଷ୍ଟିକ୍ ସମ୍ପର୍କରେ ପୁରା ଗଣିତ ଭଳିଆ ପାଠ ଏଇଟା। ତେଣୁ ଧ୍ୟାନ ସହକାରେ ପଢ଼ିବାର ଆବଶ୍ୟକ। ମୁଁ ଏଇଥିପାଇଁ ଧ୍ୟାନ ସହକାରେ ପଢ଼ିବାର ଆବଶ୍ୟକ କହୁଛି, ଏଥିରେ କୌଣସି ବର୍ଣ୍ଣନା କିମ୍ବା କୌଣସି ତାତ୍ତ୍ୱିକ କଥା ନଥାଏ। ଏଥିରେ କେବଳ ବ୍ୟାକରଣଗତ କଥା ଥାଏ, ଯେଉଁ ବ୍ୟାକରଣଗତ କଥା ବାସ୍ତବିକ ପିଲାମାନଙ୍କୁ ଟିକେ ବୋରିଂ ଲାଗେ ବା ବ୍ୟସ୍ତ ବିବ୍ରତ କରେ। ତେଣୁ ମୁଁ ଚେଷ୍ଟା କରିବି ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ପାଠଟିକୁ। ତେଣୁ ଲିଙ୍ଗୁଇଷ୍ଟିକ୍ସଟା ସବୁବେଳେ କଷ୍ଟସାଧ୍ୟ ପାଠ। ତେଣୁ ଯେଉଁ ଆପଣମାନଙ୍କର ୟୁନିଟ୍ 1 ଦେଇଛି ଏବଂ ପେପର 1 ଭାଷା ସମ୍ପର୍କରେ ବା ଭାଷାର ଇତିହାସ ସମ୍ପର୍କରେ ଯେଉଁ ଦେଇଛି, ଏଇଟା ଟିକେ କଷ୍ଟସାଧ୍ୟ ଏବଂ ଏଥିରୁ ବହୁତ ପିଲା ଛନ୍ଦି ହୁଅନ୍ତି ଯେ କେଉଁ ଏରିଆରୁ ପ୍ରଶ୍ନ ଆସିବ, ପ୍ରଶ୍ନ କେମିତି ଆସିବ, ପ୍ରଶ୍ନର ଉତ୍ତର କ'ଣ ହେବ। ମୁଁ ସବୁବେଳେ ଗୋଟେ ପିଲାଙ୍କୁ କୁହେ ଯେ ପିଲା, ଯଦିଓ ପିଲାମାନଙ୍କୁ ସେଇଟା ଟିକେ ଅସୁବିଧା ମନେ ହୁଏ ବା ଠିକ ନ ଲାଗିପାରେ, ଯେ ପ୍ରଶ୍ନ ଶବ୍ଦ ସମ୍ପର୍କରେ ଆସେ, ଏ ଶବ୍ଦଟି ସେଠି କ'ଣ ଭାବରେ ବର୍ଣ୍ଣନା ହେଇଛି ବା ଏହାର ଅର୍ଥ କ'ଣ, ଏ ଶବ୍ଦଟି କୋଉ ଶିଳାଲେଖରୁ ଆସିଛି ବା ଶାରଳା ସାହିତ୍ୟରେ ଏ ପ୍ରତ୍ୟୟର ବ୍ୟବହାର ହେଇଛି କି ନାହିଁ, ଯଦି ର ଅନ୍ତ ପ୍ରତ୍ୟୟ, ଇଏ ଶବ୍ଦ, ଏସବୁ ଯୋଉ କ୍ରିୟାପଦ କେମିତି ସେଠି ବ୍ୟବହାର ହେଇଛି, ସ୍ତ୍ରୀ ପ୍ରତ୍ୟୟ କେମିତି ବ୍ୟବହାର ହେଇଛି ବା ବାକ୍ୟ ବିନ୍ୟାସ, ଅଳଙ୍କାରିକ ବିନ୍ୟାସ କେମିତି ରହିଛି, ଏସବୁ ପ୍ରଶ୍ନ ଆସେ। ତେଣୁ ପିଲାମାନଙ୍କୁ ସତର୍କତା ସହିତ ମୁଁ କହିଦେବାକୁ ଚାହୁଁଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପେଡ୍ ପିଲାମାନଙ୍କୁ ମୁଁ କହିଦେଉଛି, ମୁଁ ସବୁବେଳେ ତ କହେ ଯେ ନୋଟ୍ ପେନ୍ ଧରିକି ବସନ୍ତୁ, କାରଣ ମୁଁ ଯୋଉ କଥା କହୁଛି ତାର ଗୁରୁତ୍ୱତା ରହୁଛି। ତେଣୁ ଆପଣମାନେ, ମୁଁ ଅନେକ ଗୁଡ଼ାଏ ବହିର ଫଲୋ ମଧ୍ୟ କରେ, ତେଣୁ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ାକ ମୁଁ ଦଉଛି। ତେଣୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ, ପଢ଼ନ୍ତୁ। ତ ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଯେଉଁମାନେ ଏବେ ମଧ୍ୟ ପେଡ୍ କ୍ଲାସ୍ ଆମର ନେବାକୁ ଚାହୁଁଛନ୍ତି ଏବଂ ମୋତେ ଫୋନ୍ କରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ମୁଁ ତାର ପ୍ରୋସିଜ୍ୟୁରଟା ପ୍ରଥମେ କହିଦିଏ। ପ୍ରଥମ ପ୍ରୋସିଜ୍ୟୁର ହେଉଛି ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେଇ କଣ୍ଟାକ୍ଟ ନମ୍ବର ସେଇଟା ମଧ୍ୟ, ସେଇଥିରେ ଆପଣମାନେ ନିଜର ଆଡ୍ରେସ୍ ସହ ଯଦି ଆପଣ ନିଜର ସ୍କ୍ରିନସଟ୍ଟି ବା ପେମେଣ୍ଟର ସ୍କ୍ରିନସଟ୍ଟି କରିଦେଲେ, ତାହେଲେ ଆପଣମାନେ ଅଟୋମେଟିକ୍ ଆପଣଙ୍କୁ ଜଏନ୍ କରି ଦିଆଯିବ। ଏଥିରେ ବ୍ୟସ୍ତ ହେବାର ନାହିଁ କି କିଛି ପ୍ରଶ୍ନ ନାହିଁ। ଯଦି କିଛି ଡାଉଟ୍ ହେଉଛି ତାହେଲେ ଆପଣମାନେ କଲ୍ କରି ପଚାରନ୍ତୁ। କିନ୍ତୁ କ୍ଲାସ୍ ସମୟରେ ଯେମିତି ମୁଁ କହିଥିଲି, ସନ୍ଧ୍ୟା ସମୟରେ ଆପଣମାନେ ମାନେ ଫୋନ୍ କରନ୍ତୁ ନାହିଁ ବା ସନ୍ଧ୍ୟା 7ଟାରୁ 8ଟା ଏ ସମୟ, 6ଟାରୁ 7ଟା ଏ ସମୟ ଟିକେ ଫୋନ୍ କରନ୍ତୁ ନାହିଁ, ଟିକେ ସମସ୍ୟା ହେଉଛି। ତେଣୁ ରବିବାର ଦିନ ଆପଣ ସବୁ ସମୟରେ ଫୋନ୍ କରିପାରିବେ। ଠିକ୍ ଅଛି। ମୁଁ ସକାଳୁ ନ ଉଠୁଥିବି ପିଲା ଫୋନ୍ କରୁଛନ୍ତି, କିନ୍ତୁ ସେଇଟା ଠିକ୍। ଆପଣମାନେ ଏତେ ସଚେତନ ଅଛନ୍ତି ଏବଂ ବିଶ୍ୱାସ କରୁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀକୁ, ସେଥିପାଇଁ ମୁଁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ଆପଣମାନଙ୍କ ପାଖରେ। ତ ୟା ପରେ ପିଲା ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ କେତେବେଳେ ସାର୍ କ୍ଲାସ୍ ହବ? କେତେବେଳେ କ୍ଲାସ୍ କହିଲେ ଆମର ଦେଖନ୍ତୁ, ଦ୍ୱିତୀୟ ବେଚ୍ର ପିଲା ଯେହେତୁ ଆପଣମାନେ ଆଡମିସନ ହେବେ, ଦ୍ୱିତୀୟ ବେଚ୍ର କ୍ଲାସ୍ ଚାଲୁଛି ବର୍ତ୍ତମାନ। କ୍ଲାସ୍ ତ ଅଲରେଡି ଚାଲି ସାରିଛି। କ୍ଲାସ୍ ଚାଲୁଛି ଆମର 7ଟାରୁ 8ଟା କ୍ଲାସ୍ ହେଉଛି ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଲା। ଯେଉଁମାନେ ଜବ୍ କରୁଛନ୍ତି ସେଇମାନଙ୍କ ପାଇଁ ସୁବିଧା ମଧ୍ୟ। 7ଟାରୁ 8ଟା କ୍ଲାସ୍ ହେଉଛି। ଏବଂ ଆମର ହଁ, ଆଉ ଗୋଟେ କଥା ହେଉଛି ଯେ 20ଟା ଆପଣମାନେ ଯେଉଁମାନେ ପେଡ୍ କୋର୍ସ ନେଉଛନ୍ତି, 20+ ଆପଣମାନେ ଟେଷ୍ଟ ଦେଇପାରିବେ, 20ଟା ଟେଷ୍ଟ ସେଟ୍ ଦେଇପାରିବେ। ଏବଂ ମୁଁ କଥା କହୁଛି ଯେ ଆମର ଡେଲି 10-10ଟା କୋଶ୍ଚିନ୍ ଦିଆଯାଉଛି ପ୍ରାକ୍ଟିସ୍ ପାଇଁ। ତାପରେ ନୋଟ୍ସ ମଧ୍ୟ ସେୟାର କରାଯିବ। ଯେଉଁମାନେ କ୍ଲାସ୍ କରିପାରିବେନି ସେମାନଙ୍କୁ ନୋଟ୍ସ, ମାନେ ଯେଉଁମାନେ କ୍ଲାସ୍ କରୁଛନ୍ତି ତାଙ୍କୁ ବି ନୋଟ୍ସ ଦିଆଯିବ, ଯେଉଁମାନେ କରିପାରିବେନି ନୋଟ୍ସ ଦିଆଯିବ। ଏବଂ ନୋଟ୍ସଟି ଏମିତି ଭାବରେ ପ୍ରିପେୟାର କରାଯିବ, ଜଣେ କ୍ଲାସ୍ ନ କରିଥିଲେ ମଧ୍ୟ ସେ ସେଇ ଡାଟା ଗୁଡ଼ାକ ସବୁ ପାଇଯିବ। ଠିକ ଅଛି। ତ ଏଇ କଥା ପିଲାମାନଙ୍କର ବହୁତ ଅସୁବିଧା ଥିଲା।
ବା ମାନେ ବୁଝିବାରେ ବୋଧେ ପ୍ରୋବ୍ଲେମ ହଉଛି, ସେଥିପାଇଁ ବାର ବାର ଫୋନ କରୁଛନ୍ତି। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନେ ଦେଖିଲା ପରେ ଟିକେ ଫୋନ ମାନେ ଏ ବିଷୟରେ ପଚାରିବା ପାଇଁ ଟିକେ କମ ଫୋନ କରିବେ ବା କମ, ଯେହେତୁ କମ ବେଶୀରେ ଆପଣମାନେ ତଥ୍ୟ ପାଇଗଲେ ଆପଣମାନଙ୍କୁ ସୁବିଧା ହେଇଥିବ। ଏବଂ ଆମର ରେକର୍ଡେଡ କ୍ଲାସ, ଯେମିତି ପିଲାମାନେ କହୁଥିଲେ ୟୁଟ୍ୟୁବରେ କିଛି କିଛି କ୍ଲାସ ଚାଲିବ, ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ, ତ ସେଇଟା ଆମେ ରେକର୍ଡେଡ ହିସାବରେ କହୁଛୁ। ଏବଂ ରେକର୍ଡେଡ କ୍ଲାସ ଆମର ମିଳେ ନାହିଁ ବା ସେମିତି କିଛି ସୁବିଧା ନାହିଁ, ଯେହେତୁ ଆମେ ଗୁଗୁଲ ମିଟରେ ଆମର କ୍ଲାସ ଚାଲିଛି। ତ ଆମେ ପିଲାଙ୍କୁ ସବୁବେଳେ ଚାହୁଁଛୁ ଯେ ତାଙ୍କର ପ୍ରଶ୍ନ ଆମେ ଆଶା କରୁ, କାରଣ ପିଲା କୋଉ ଜିନିଷଟା ବୁଝିପାରୁନାହାନ୍ତି, କୋଉ ଜିନିଷ ଅସୁବିଧା ସମସ୍ୟା ରହୁଛି ବା କୋଉ ଆମକୁ ଗୁଗୁଲ ମିଟ୍ ମାଧ୍ୟମରେ ଠିକ ସିଧାସଳଖ ସେମାନେ ପଚାରି ପାରୁଛନ୍ତି। ତେଣୁ ସେଇ ପ୍ଲାଟଫର୍ମଟାକୁ ଆମେ ଉଚିତ ପ୍ଲାଟଫର୍ମ ଭାବିକି କ୍ଲାସ କରୁଛୁ। ତ ଆପଣମାନେ ସନ୍ଧ୍ୟା ସମୟରେ ଆଶା କରିବୁ ସମସ୍ତେ ସମୟ ଦେଇପାରୁଥିବେ। ଆଉ ଆଡମିସନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରେ ଆମର କଣ୍ଟାକ୍ଟ କରନ୍ତୁ। ପୂର୍ବ ଭିଡ଼ିଓରେ ସବୁ ନମ୍ବର ଦିଆଯାଇଛି ଏବଂ ଆମର କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆମର ଟୋଟାଲ ଡିଟେଲ୍ସ ବ୍ୟାନର ମଧ୍ୟ ଦିଆଯାଇଛି, ଯେ ଯୋଉ ବ୍ୟାନର ରେ ଆପଣମାନେ ଡିଟେଲ୍ସ ପାଇଯିବେ, କ'ଣ ଫ୍ୟାସିଲିଟିସ୍ ରହୁଛି, କ'ଣ ସବୁ, କେତେ ପ୍ରାଇସ୍, କେତେ କ'ଣ କଣ୍ଟାକ୍ଟ ନମ୍ବର, ସବୁ ଡିଟେଲ୍ସ ପାଇଯିବେ। ଏବଂ ଆପଣମାନେ ଆମକୁ ଆମର ଚ୍ୟାନେଲଟିକୁ ଏତେ ଖୁବ ଅଳ୍ପ ସମୟ ଭିତରେ ଗ୍ରହଣ କରିଥିବାରୁ ସେଥିପାଇଁ ମୁଁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ତ ଆଜି ଆମେ ଆଲୋଚନା କରିବା ପଞ୍ଚଦଶ ଶତାବ୍ଦୀ ସମୟରେ ଓଡ଼ିଆ ଭାଷାର ବିକାଶ। ପଞ୍ଚଦଶ ଶତାବ୍ଦୀ ହେଉଛି 1401ରୁ 1500। ଏଇ ସମୟରେ ଓଡ଼ିଆ ଭାଷାର ବିକାଶ କେମିତି ଘଟିଛି ବା କେମିତି ବ୍ୟାକରଣିକ ସ୍ତରରେ କେମିତି ପ୍ରତ୍ୟୟ, କେମିତି ସବୁ ବ୍ୟାକରଣ କେମିତି ଅଲଗା ଅଲଗା ହେଇଯାଇଛି ବା କେମିତି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ରତା ଲାଭ କରୁଛନ୍ତି, ଯାହାର ପ୍ରମାଣ ଆମେ ସାରଳା ମହାଭାରତରୁ ପାଉଛେ, ସେ କଥା ମଧ୍ୟ ମୁଁ କହିବି। ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି। ତ ମୁଁ କହୁଥିଲି ଯେ ଗତ କ୍ଲାସରେ ମୁଁ ଆଲୋଚନା କରିଥିଲି ଯେ ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ବିକାଶ। ଚର୍ଯ୍ୟା ଗୀତିକାରେ ମୁଁ କିଛି ଶବ୍ଦ, ଯୋଉଟା ଶବ୍ଦ ସୂଚନା ଦେଇଥିଲି, ଶବ୍ଦର କୋଉ କୋଉ ଶବ୍ଦ ବର୍ତ୍ତମାନର ଅର୍ଥ କଣ, ସେଇଟା ବେଶୀ ଗୁରୁତ୍ୱ ରଖେ ଚର୍ଯ୍ୟା ଗୀତିକାରେ। ସେଥିରେ ମଧ୍ୟ ବାକ୍ୟ ଗଠନ ସମ୍ପର୍କରେ ମୁଁ ସୂଚନା ଦେଇଥିଲି ପିଲାମାନଙ୍କୁ। ତ ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟରେ ବା ସାରଳା ମହାଭାରତଠୁ ଆରମ୍ଭ କରିକି ଆମେ ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ଯିବା, ଯେ ଟୋଟାଲ ସାରଳା ସାହିତ୍ୟରେ ଭାଷାର ଯୋଉ ବିକାଶ କ୍ରମ କେମିତି ଅଛି। ସାରଳା ସାହିତ୍ୟ ସମୟକୁ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ପ୍ରାୟତଃ ପୂର୍ଣ୍ଣାଙ୍ଗ ରୂପ ବା ନିଜର ସ୍ୱରୂପ ଆଡ଼କୁ ଅଗ୍ରଗତି କରିସାରିଥିଲା। ତାର ପରିଚୟ ଆମେ ଏଇଠୁ ପାଉ ଯେ ସାରଳା ମହାଭାରତରୁ ପାଉଛୁ। ଏବଂ ଏ ସମୟରେ ଭାଷାର ଯୋଉ ପୂର୍ବରୁ ମୁଁ କହୁଥିଲି ଯେ ଆମର ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ କିମ୍ବା ଅନିରୁଦ୍ଧ ଭଟ୍ଟଙ୍କର ତାଙ୍କର ଯୋଉ ପୁସ୍ତକରେ କିମ୍ବା ମାର୍କଣ୍ଡେୟଙ୍କ ପୁସ୍ତକର ପ୍ରାକୃତ ସର୍ବସ୍ୱରେ ଯୋଉ କୁହାଯାଇଛି ଯେ ଓଡ୍ରି ବିଭାଷା, ଓଡ୍ରି, ଏଇ ଯୋଉ ଶବ୍ଦ ବ୍ୟବହାର କରାଯାଇଛି। ତ ଏଇ ସବୁ ଶବ୍ଦ ପରିବର୍ତ୍ତେ ଆମେ ସାରଳା ସାହିତ୍ୟରେ ଗୋଟେ ଜିନିଷ ଦେଖିବା, ତାର ସେଠି ଓଡ଼ିଆ ଶବ୍ଦ ବ୍ୟବହାର ହଉଛି। କାରଣ ଯେ ଯେତେବେଳେ ଗୁରୁ ସନ୍ଦୀପନୀଙ୍କଠୁ ଶ୍ରୀକୃଷ୍ଣ ବିଭିନ୍ନ ଭାଷା ଶିକ୍ଷା କରୁଛନ୍ତି, ଅଙ୍କ ଶିକ୍ଷା କରୁଛନ୍ତି, ତାପରେ ପଣିକିଆ ଶିକ୍ଷା କରୁଛନ୍ତି, ଏଇ ଯୋଉ ପଣିକିଆ, ଅଙ୍କ, ତାପରେ ଏଇ ଯୋଉ ସବୁ ବିଦ୍ୟା ଶିକ୍ଷା କରୁଛନ୍ତି, ଏଇ ବିଦ୍ୟା ଶିକ୍ଷାର ବର୍ଣ୍ଣନା ଆମକୁ ସୂଚନା ଦଉଛି ଯେ ସେଥିରେ ତ ଯୋଉ ଭାଷା କଥା, ଭାଷା ଅନେକ ଶିଖୁଛନ୍ତି କୃଷ୍ଣ, ତନ୍ମଧ୍ୟରୁ ଓଡ଼ିଆ ଭାଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେ ଓଡ଼ିଆ ଭାଷା ସେ ସମୟରେ ଓଡ଼ିଆ ବୋଲି ପରିଚିତ ଲାଭ କରିସାରିଥିଲା, ଯାହା ଫଳରେ ସାରଳା ଦାସ ନିଜ ମହାଭାରତରେ ଓଡ଼ିଆ ଶବ୍ଦଟି ବ୍ୟବହାର କରିଛନ୍ତି। ଏଇଠୁ ସ୍ପଷ୍ଟ ହଉଛି ଯେ ଓଡ଼ିଆ ଭାଷା ଯେତିକି ବ୍ୟାକରଣ ସ୍ତରରେ ବା ଶାବ୍ଦିକ ସ୍ତରରେ ଉନ୍ନତ ହେଇଥିଲା, ଦ୍ରୁପ ତାର ନାଁ ବା ତା ନାଁକୁ ନେଇକି ସେ ମାନେ ପରିପକ୍ୱ ଲାଭ କରିସାରିଥିଲା ବା ତା ନାଁ ପୁରା ସ୍ୱତନ୍ତ୍ର। ଆମେ ଯୋଉ ଓଡ଼ିଆ ଏବେ ବ୍ୟବହାର କରୁଛୁ, ସେ ସମୟରେ ଓଡ଼ିଆ ହେଇଥିଲା। ସେ କୋଟେସନରୁ ମୁଁ ପରବର୍ତ୍ତୀ ସମୟରେ କୋଟେସନଟା କହିବି ସମୟ ଆସିଲେ, ସେ କୋଟେସନରୁ ଆମେ ଜାଣିପାରୁଛୁ। ତ ଓଡ଼ିଆ ଭାଷା ଯୋଉ ସାରଳା ଦାସଙ୍କ ଯୋଉ ମହାଭାରତରେ ଆମେ ଯଦି ଦେଖିବା, ପ୍ରାକୃତ ଏବଂ ଅପଭ୍ରଂଶ ସହିତ ମଧ୍ୟ ସମ୍ପୃକ୍ତ ରହିଛି, ଯୋଉଟା ପ୍ରାକୃତର ମୂଳ ଶବ୍ଦ ଆମେ ଦେଖିପାରିବା ପ୍ରାକୃତରେ କିମ୍ବା ଅପଭ୍ରଂଶରେ ଓଡ଼ିଆ ଭାଷାର ସେ ମୂଳ ଶବ୍ଦଟି ଦେଖିପାରିବା। କିନ୍ତୁ ତା ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି, ସଂସ୍କୃତ ସହିତ ସମ୍ପର୍କ ରହିଛି। ଏମିତି ସମ୍ପର୍କାନ୍ୱିତ ଭାବରେ କିଛି ଶବ୍ଦ ଯୋଉଟା ଆମେ ପ୍ରାଚୀନ ଓଡ଼ିଆ ଶବ୍ଦ ବୋଲି ବିଚାର କରୁ, ସେଇ ଶବ୍ଦର ଆପଣମାନଙ୍କୁ ମୁଁ କହୁଛି, ସେ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ଆପଣମାନେ ଲେଖି ରଖନ୍ତୁ। ଯେମିତି ଅଗାଧ, ଅଗାଧ ରହିଛି, ତାର ଶୁଦ୍ଧ ଶବ୍ଦ ହଉଛି ଅଗାଧ, ଆପଣମାନେ ଜାଣନ୍ତି। ତାପରେ ଓଘୋର, ଓଘୋର ଶବ୍ଦର ଆଧୁନିକ ରୂପ ମୁଁ ପ୍ରଥମେ କହିବି ଶାରଳା ସାହିତ୍ୟରେ ବ୍ୟବହୃତ ପ୍ରତ୍ନ ଓଡ଼ିଆ ଶବ୍ଦ ବା ପ୍ରାଚୀନ ଶବ୍ଦ ବା ଶାରଳା ସାହିତ୍ୟରେ ବ୍ୟବହୃତ ଶବ୍ଦ। ତାପରେ ମୁଁ ଆଧୁନିକ ଶବ୍ଦ କଣ ତାର ମୁଁ କହିବି, ଆପଣମାନେ ଧ୍ୟାନ ଦେବେ। ଠିକ ଅଛି। ଠିକ ଯେମିତି ମୁଁ କହିଲି ଓଘୋର, ଏହାର ଆଧୁନିକ ଶବ୍ଦ ହଉଛି ଘୋର। ଠିକ ଅଛି। ତାପରେ ହଉଛି ଅନିମିତ, ଯାହାର ଆଧୁନିକ ଶବ୍ଦ ମଧ୍ୟ ଅନିମିତ। ଠିକ ଅଛି। ତାପରେ ଅନ୍ତର୍ଯାପ, ତାପରେ ଯାହାର ଆଧୁନିକ ଅର୍ଥ ହଉଛି ଅପର୍ଯ୍ୟାପ୍ତ। ଠିକ ଅଛି, ବା ଯାହା ପର୍ଯ୍ୟାପ୍ତ ଅର୍ଥରେ ବ୍ୟବହୃତ ହଉଛି ଶାରଳା ମହାଭାରତରେ। ତାପରେ ମୁଁ କିଛି ଶବ୍ଦ କହୁଛି। ଅଭିଭାଇ, ଅଭିଭାଇ, ଅଭିଭାଇର ଆଧୁନିକ ଅର୍ଥ ହଉଛି ଅବିବାହିତ। ତାପରେ ହଉଛି ଅଭିଷେକ, ଏହାର ମଧ୍ୟ ଶବ୍ଦ ରହୁଛି। ଠିକ ଅଛି। ତାପରେ ମୁଁ କହୁଛି ଅମୋଘ, ଯୋଉ ଶବ୍ଦଟି ବ୍ୟବହାର ହଉଛି ଅମୋହ, ଆମର ଅମୋଘକୁ ଅମୋହ ଭାବରେ ଶାରଳା ମହାଭାରତରେ ବ୍ୟବହାର କରାଯାଉଛି। ତାପରେ ଅରିଷ୍ଟ, ଅରିଷ୍ଟ ଯାହାର ବର୍ତ୍ତମାନ ଶବ୍ଦ ହଉଛି ଅରିଷ୍ଟ, ଅରିଷ୍ଟ। ତାପରେ ଅର୍ଦ୍ଧ ଉଦିଆ, ମାନେ ଅର୍ଦ୍ଧୋଦୟ, ଅର୍ଦ୍ଧ ଓଦିଆ, ମନେ ରଖନ୍ତୁ ଅର୍ଦ୍ଧୋଦୟକୁ। ତାପରେ କିଛି ଶବ୍ଦ ମୁଁ କହିଦଉଛି। ଯେମିତି କାମନୀ ଶବ୍ଦ ବ୍ୟବହାର ହେଇଛି, କାମନୀ, ଯାହାର ଆଧୁନିକ ଅର୍ଥ ହଉଛି କାମିନୀ। ଠିକ ଅଛି। ତାପରେ ଗୋଟେ ହଉଛି କାରେଣୀ, ବା ଯାହାର ଆଧୁନିକ ହଉଛି କାରେଣୀ। ଠିକ ଅଛି। ତାପରେ ମୁଁ କିଛି ଶବ୍ଦ କହୁଛି, ଯେମିତି ଆପଣମାନଙ୍କର ଗୁଣ୍ଡି, ଯାହାର ଆଧୁନିକ ଶବ୍ଦ ଗୁଣ୍ଡା ବା ତାପରେ ମୁଁ କହୁଛି କିଛି ଶବ୍ଦ, ଯୋଉ ଶବ୍ଦାବଳୀ ଆମକୁ ମିଳିଛି ସେ ଶବ୍ଦାବଳୀ ମୁଁ ଆପଣମାନଙ୍କ ସାମ୍ନାରେ କହୁଛି ଯେ ଚତୁର୍ଦଶ ହେଲା, ଯେମିତି ଲେଖା ହେଇଛି କୌଣସି ରେପ୍ ନାହିଁ, କିନ୍ତୁ ଯେତେବେଳେ ଆମର ଶବ୍ଦ ଶୁଦ୍ଧ ଶବ୍ଦ ହଉଛି ଚତୁର୍ଦଶ ହେଲା, ଏ ଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି। ଚତୁର୍ମାସ୍ୟା ହେଲା, ଚତୁର୍ମାସ୍ୟା ଶବ୍ଦ ବ୍ୟବହାର ହେଉଛି। ତାପରେ ଚୋଖାର ହେଲା, ଚୋଖାର, ଛଉଡ଼ି ହେଲା। ତାପରେ କିଛି ଶବ୍ଦ ହଉଛି ଯେମିତି ଆମର ଛାର, ଠିକ ଅଛି, ଛାର ଶବ୍ଦ ଯାହାର ଆଧୁନିକ ଅର୍ଥ ହଉଛି ଅସାର। ଠିକ ଅଛି। ତାପରେ ଖେଉଣି ଶବ୍ଦ ବ୍ୟବହାର ହେଇଛି, ଯେମିତି ଯାହାର ଆଧୁନିକ ଅର୍ଥ ହଉଛି ଅକ୍ଷୟଣୀ। ତାପରେ ହଉଛି ଜଇନ୍ତା ହେଲା, ଯାହାର ଆଧୁନିକ ଅର୍ଥ ହଉଛି ଜୟନ୍ତ।
ତାପରେ ହଉଛି ଯମଦଗ୍ନ, ଯମଦଗ୍ନ, ଯାହାର ଆଧୁନିକ ଅର୍ଥ ହଉଛି ଯମଦଗ୍ନ। ଠିକ ଅଛି। ତାପରେ ହଉଛି ଜମ୍ବୋଭେଦୀ, ଗୋଟେ ଶବ୍ଦ ରହୁଛି ଜମ୍ବୋଭେଦୀ, ଯାହାର ଆଧୁନିକ ଅର୍ଥ ହଉଛି ଜମ୍ବୋ ଭେଦୀ। ଠିକ ଅଛି। ତାପରେ ହଉଛି ଜାହ୍ନବୀ, କିନ୍ତୁ ଯା ନରେ ନ ଫଳା ଭରେ ଦୀର୍ଘ ଇ ଦିଆଯାଇଛି। ପ୍ରାଚୀନ ଶାରଳାରେ ବା ଶାରଳା ସାହିତ୍ୟରେ ଯୋଉଟା ବର୍ଣ୍ଣନା କରାଯାଇଛି, ଶାରଳା ମହାଭାରତ ଯୋଉ ଶବ୍ଦ ଅଛି, ତାର ଆଧୁନିକ ଶବ୍ଦ ହଉଛି ଜାହ୍ନବୀ। ତାପରେ ହେଲା ଝାଗୁଆ। ଝାଗୁଆ ଏହା ଗୋଟେ ଦେଶଜ ଶବ୍ଦ, ଯାହାର ଆଧୁନିକ ଅର୍ଥ ହଉଛି ଝାଞ୍ଚୁଆ, ସରି ଝାଞ୍ଚୁଣି, ଝାଞ୍ଚୁଣି। ଠିକ ଅଛି। ଆଉ ଗୋଟେ ଶବ୍ଦ ହଉଛି ଝାତିକାରେ। ଏ ଶବ୍ଦଟି ହଉଛି ସଂସ୍କୃତ ଶବ୍ଦ, ଏହାର ଆଧୁନିକ ଅର୍ଥ ହଉଛି ଝଟତିକାରେ, ଝଟତିକାରେ। ଏହାର ପ୍ରାକୃତ ଶବ୍ଦ ହଉଛି ଝତିକାର, ଝତିକାର। ଠିକ ଅଛି। ଆଉ ଗୋଟେ ହଉଛି ଶବ୍ଦ ହଉଛି ଝାସ। ଠିକ ଅଛି। ତାପରେ ହଉଛି ଟମକ ଗୋଟେ ଶବ୍ଦ, ଟମକର ଦେଶଜ ଶବ୍ଦ ହଉଛି ଠାକୁର। ଠିକ ଅଛି, ବା ଠାବ। ଠିକ ଅଛି। ତାପରେ ଡଗର ଗୋଟେ ଶବ୍ଦ, ଏହା ଗୋଟେ ଦେଶଜ ଶବ୍ଦ, ଏହାର ଅର୍ଥ ହଉଛି ଡାକେଶୀ ହେଲା। ତାପରେ ହଉଛି ଡିବି ଡିବି। ଠିକ ଅଛି, ଡିବି ଡିବି ଗୋଟେ। ତାପରେ ଜଳ ଢଳ ଢଳ ଗୋଟେ, ଏହା ଗୋଟେ ଦେଶଜ ଶବ୍ଦ। ଠିକ ଅଛି। ତାପରେ ଏମିତି କିଛି ଶବ୍ଦ ବ୍ୟବହାର ହେଇଛି, ଯେମିତି ତୈତୁଳା। ତୈତୁଳା ଗୋଟେ ସଂସ୍କୃତ ଶବ୍ଦ ରୁ ଆସିଛି, ତୈତିଳ ରୁ ଆସିଛି ତୈତୁଳା। ତାପରେ ହଉଛି ତୋଟି, ଏହା ଗୋଟେ ଶବ୍ଦ, ସଂସ୍କୃତ ଶବ୍ଦ ତ୍ରୋଟି ହେଲା। ତାପରେ ହଉଛି ତୋଡ଼ର ଗୋଟେ ଶବ୍ଦ, ତୋଡ଼ର ଗୋଟେ ଶବ୍ଦ। ଏମିତି କିଛି ଶବ୍ଦ ଯେମିତି ତ୍ରିପଣ୍ଡ ଗୋଟେ ଶବ୍ଦ, ତ୍ରିପଣ୍ଡ ଗୋଟେ ବ୍ୟବହାର କରାଯାଇଛି। ଏହାର ଦେଶଜ ଶବ୍ଦ ହଉଛି ଉତ୍କଟ ବା ଘନ। ଠିକ ଅଛି। ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମର ଆଉ ଗୋଟେ ଶବ୍ଦ ହଉଛି ପାରିଦଣ୍ଡ। ପାରିଦଣ୍ଡ ଏହାର ଆଧୁନିକ ଅର୍ଥ ହଉଛି ଦଣ୍ଡ ପାଟ। ଠିକ ଅଛି। ତା ହଉଛି ପାରୁସ, ଯାହାର ଆମର ଶାରଳା ମହାଭାରତ ବ୍ୟବହାର କରାଯାଇଛି ପାରୁସ, ଆଧୁନିକ ଅର୍ଥ ହଉଛି ପାର୍ଶ। ଠିକ ଅଛି। ଆଉ ଗୋଟେ ଶବ୍ଦ ହଉଛି ପାରେଶ୍ୱର ବା ପରାଶର ଜାଗାରେ ପାରେଶ୍ୱର ବର୍ଣ୍ଣନା କରାଯାଇଛି। ଠିକ ଅଛି। ପାଲଟା, ଏହାର ପାଲଟା ଏହାର ସଂସ୍କୃତ ଶବ୍ଦ ହଉଛି ପର୍ଯ୍ୟାସ୍ତ। ଠିକ ଅଛି। ଏହାର ପ୍ରାକୃତ ଶବ୍ଦ ହଉଛି ପାଲୁଟ, ପାଲୁଟ, ପାଲୁଟ। ଠିକ ଅଛି। ତାପରେ ହଉଛି ପାଶ୍ୱର, ସଂସ୍କୃତ ଶବ୍ଦ ହଉଛି ଅପସ୍କର, ଏହାର ପ୍ରାକୃତ ଶବ୍ଦ ହଉଛି ଅପ୍ସର। ଠିକ ଅଛି। ପିଅର, ପିଅର ଗୋଟେ ଶାରଳା ଦାସରେ ବ୍ୟବହୃତ ସଂସ୍କୃତ। ମୁଁ ଆପଣଙ୍କୁ କହୁଥିଲି ଯେ ଏହାର ସଂଯୋଗ କାହା ସହିତ ଅଛି? ସଂସ୍କୃତ, ପ୍ରାକୃତ ଏବଂ ଆମର ଯୋଉ ଓଡ଼ିଆରେ ଦେଶଜ ଶବ୍ଦ କହୁଛୁ ତା ସହିତ ମଧ୍ୟ ସମ୍ପର୍କ ରହିଛି। ତେଣୁ ଏଇ ଶବ୍ଦର ମୂଳ ଉତ୍ସ କୋଉଟା, ସଂସ୍କୃତ ନା ପ୍ରାକୃତ ନା ଅପଭ୍ରଂଶ, ଏହା କହି ହଉନାହିଁ। ତେଣୁ ଏଠି ଦିଆଯାଇଛି ଯେ ପିଅର ଶବ୍ଦର ଯେମିତି ସଂସ୍କୃତ ଶବ୍ଦ ହଉଛି ପିତର ହେଲା ଏହାର। ତାପରେ ହଉଛି ଗୋଟେ ପୋଖତି, ପୋଖତି ଆପଣ ଏଇଟା ହଉଛି ଆମର ଦେଶଜ ଶବ୍ଦ। ଠିକ ଅଛି। ତାପରେ ହଉଛି ପଡୁହ, ଏହାର ଗୋଟେ ଦେଶଜ ଶବ୍ଦ। ତାପରେ ପୋତା, ପୋତା ଗୋଟେ ସଂସ୍କୃତ ଶବ୍ଦ ଆସିଛି। ପ୍ରତଥା, ପ୍ରତଥା ଏହାର ପ୍ରାକୃତ ଶବ୍ଦର ମଧ୍ୟ ଅଛି ଏହାର ପ୍ରଥା। ଠିକ ଅଛି। ପୋଏ, ପୋଏ, ପୋଏ ଗୋଟେ ସଂସ୍କୃତ ଶବ୍ଦ ଯାହାର ଅର୍ଥ ହଉଛି ପ୍ରତୟ, ପ୍ରତଃ, ଯାହାର ପ୍ରାକୃତ ଶବ୍ଦ ହେଉଛି ପୁତ ବା ପୁଅ। ଠିକ ଅଛି। ତାପରେ ବବନରେ, ପୁଏ, ଠିକ ଅଛି, ପୋଏ ହେଲା, ପୋଏ ହେଲା, ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ଆଉ ଗୋଟେ ଶବ୍ଦ ହେଉଛି ପ୍ରତଜ୍ଞା, ଜ୍ଞା, ଯାହା ପ୍ରତିଜ୍ଞା ଶବ୍ଦର ଅର୍ଥ। ଠିକ ଅଛି। ପ୍ରତ୍ୟକ୍ଷ ବ୍ୟବହାର ହେଇଛି। ପ୍ରତେ, ପ୍ରତେ ଗୋଟେ ଶବ୍ଦ ଯାହା ପ୍ରତ୍ୟୟ। ଠିକ ଅଛି। ତାପରେ ପରଶୁରାମ, ଯାହାର ଆଧୁନିକ ଆମେ ଶୁଦ୍ଧ ଓଡ଼ିଆ ଶବ୍ଦ ହେଉଛି ପରଶୁରାମ। ଠିକ ଅଛି। ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି ଶାରଳା ମହାଭାରତରେ ବା ଶାରଳା ସାହିତ୍ୟରେ। ଆଉ ଗୋଟେ ଶବ୍ଦ ହେଉଛି ବାଳୁତ, ବାଳୁତ ହେଲା, ଯାହା ହେଉଛି ଏହାର ଶୁଦ୍ଧ ଶବ୍ଦ ହେଉଛି ବାଳୁତ୍ୱ। ଠିକ ଅଛି। ବାସ୍ତରୀ, ଏହାର ସଂସ୍କୃତ ଶବ୍ଦ ହେଉଛି ଦ୍ୱାସତପ୍ତି। ଏହାର ପ୍ରାକୃତ ଶବ୍ଦ ହେଉଛି ବାହତରୀ, ବାହତରୀ। ଠିକ ଅଛି। ଆଉ ଗୋଟେ ହେଉଛି ବାହାନ, ବାହାନର ଶବ୍ଦ ହେଉଛି ବାହନ, ଆଧୁନିକ ଓଡ଼ିଆ ଶବ୍ଦ। ଠିକ ଅଛି। ତାପରେ ହେଉଛି ବାହାର ଶବ୍ଦ ବ୍ୟବହାର କରାଯାଇଛି, ଯାହାର ଓଡ଼ିଆ ଅର୍ଥ ହେଉଛି ବହିର। ତାପରେ ହେଉଛି ବାହୁଟି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ବାହୁଟି, ଯାହାର ଅର୍ଥ ହେଉଛି ହେଲା ବାହୁପଟି। ଠିକ ଅଛି। ତାପରେ ହେଉଛି ବିକର୍ଷଣ, ଯାହାର ଆଧୁନିକ ଅର୍ଥ ହେଉଛି ବିକର୍ଷଣ। ତାପରେ ବିଡ଼ି, ବିଡ଼ି ଗୋଟେ ଶବ୍ଦ ହେଉଛି ବିଟିକା, ବିଟିକା ତାର ଶୁଦ୍ଧ ଶବ୍ଦ। ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ମୁଁ ଆଉ ଗୋଟେ ଶବ୍ଦ ହେଉଛି ଯୋଧି, ଯୋଧି, ଯାହାର ଆଧୁନିକ ଅର୍ଥ ହେଉଛି ଯୋଦ୍ଧା, ଯୋଧି। ଇଏ ଶବ୍ଦ ଗୋଟେ ବ୍ୟବହାର କରାଯାଇଛି, ଇଏ, ତାପରେ ଏକ, ତାପରେ ୟେଥେ ହେଲା, ଯେତେ, ଯେତେ, ଏହା, ୟେହୋ, ଏମିତି କିଛି ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। ତାପରେ ରାଜନ, ରାଜନ ଗୋଟେ ଶବ୍ଦ ଯାହାର ପ୍ରାକୃତ ମଧ୍ୟ, ଏଇ ଶବ୍ଦର ପ୍ରାକୃତରେ ମଧ୍ୟ ଉତ୍ସ ଅଛି, ଯେମିତି ରାବଣ, ରାବଣରୁ ଆସିଛି ବୋଲି କୁହାଯାଉଛି ରାଜନ ଶବ୍ଦଟି ରାବଣରୁ। ଠିକ ଅଛି। ତାପରେ ହଉଛି ରାୟ ହେଲା, ରାୟ, ରାଜନ ହେଲା। ତାପରେ ଋତୁ, ଯାହାର ଆଧୁନିକ ଶବ୍ଦ ହଉଛି ଋତୁ। ଠିକ ଅଛି। ଋତୁପନ, ଋତୁପର୍ଣ୍ଣ ହେଲା, ଯାହାର ଆଧୁନିକ ଅର୍ଥ ହଉଛି ଋତୁପର୍ଣ୍ଣ। ଠିକ ଅଛି। ରୋହଣୀ ବା ଯାହାର ଆଧୁନିକ ଅର୍ଥ ହଉଛି ରୋହିଣୀ। ଠିକ ଅଛି। ତାପରେ ହଉଛି ଲଛି, ଲଛିର ଲକ୍ଷ୍ମୀକୁ ଲଛି ଲେଖା ହେଇଛି ଆମର ଶାରଳା ମହାଭାରତରେ। ଠିକ ଅଛି। ତାପରେ ଏମିତି କିଛି ଶବ୍ଦ ଆମେ ଶାରଳା ମହାଭାରତରେ ଦେଖୁଛୁ। ଠିକ ଅଛି। ତାପରେ ଆମେ ଦେଖିବା ଯେ ଶାରଳା ମହାଭାରତରେ କିଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ଆଳଙ୍କାରିକ ବିନ୍ୟାସ ରହିଛି। ଆମେ ଯୋଉଠୁ ଲକ୍ଷ୍ୟ କରିପାରିବା ଯେ ଶବ୍ଦ ବା ଆମର ଓଡ଼ିଆ ଭାଷା ସେ ସମୟରେ କେତେ ଆମରକୁ ପୁଷ୍ପିତ ହେଇଥିଲା ବା ପରିପକ୍ୱ ହେଇଥିଲା, ଯାହାଫଳରେ ଆମେ ଶାରଳା ମହାଭାରତରେ ଗୋଟେ ଆଳଙ୍କାରିକ ବିନ୍ୟାସ ସ୍ତରକୁ ଆମେ ପହଞ୍ଚି ପାରିଥିଲେ ବା ଆମ ଭାଷା କେତେ ଦୂର ସେ ସମୟରେ ସକ୍ଷମ ହେଇପାରିଥିଲା ଗୋଟେ ଭାବକୁ ବହନ କରିକି ଗୋଟେ ଆଳଙ୍କାରିକ ଶୈଳୀରେ ଉପସ୍ଥାପନା କରିବା ପାଇଁ। ତେଣୁ ଆମେ କିଛି ଆଳଙ୍କାରିକ ଉଦାହରଣ ନେବା ଯୋଉଟା ଶାରଳା ମହାଭାରତରେ ରହିଛି। ଠିକ ଅଛି। ଯେମିତି କ୍ଷତ୍ରିୟ କୂଳ, କ୍ଷତ୍ରିୟ କୂଳ ଷଣ୍ଢା ଗୋଟେ ଶବ୍ଦ ଦେଖନ୍ତୁ, କ୍ଷତ୍ରିୟ କୂଳ ଷଣ୍ଢା। ତାପରେ ଜଗତେଣ ଜିତା, ଗୋଟେ ଦେଖନ୍ତୁ ବାକ୍ୟ। ତାପରେ ହଉଛି ବଜ୍ରେଣ ନିର୍ବାଣ, ଠିକ ଅଛି। ବଢାଇ ସମ୍ଭର୍ବେଣ ଗୋଟେ ଶବ୍ଦ। ତାପରେ ହଉଛି ବାସେଳି, ଠିକ ଅଛି, ନିର୍ବାଣ। ତାପରେ ହଉଛି ଦୁରାପଦ, ଦୁରାପଦ କଷ୍ଟ, ଠିକ ଅଛି। ତାପରେ ପରମ ବ୍ରହ୍ମ ନିର୍ଜିତ, ତାପରେ ମୁଁ ଆଉ କିଛି ଶବ୍ଦ ନଉଛି। ଆକୁଞ୍ଚିତ ଚିବୁର, ଠିକ ଅଛି, ଆକୁଞ୍ଚିତ ଚିବୁର କବରୀ, ଠିକ ଅଛି। ତାପରେ ସୁଗନ୍ଧେ ମଧୁକର ବନ୍ଦୀ, ଠିକ ଅଛି। ଅତ୍ୟନ୍ତ ନିବିଡ଼ କୁବ ବେନି ଶୋଭା, ଠିକ ଅଛି। ତାପରେ ଅନଙ୍ଗ ଭଣ୍ଡାର କୁଢ଼ କରି ଅଛି ଅବା, ଗୋଟେ ଦେଖନ୍ତୁ କେମିତି ଅଳଙ୍କାରିକ ରହିଛି, ହେଲା। ଧରାଧରି ଧରାଧରି ପଡ଼ା ପଡ଼ି ଆଉ ମରାମରି, ଦେଖନ୍ତୁ କେମିତି ଆଳଙ୍କାରିକ ଶବ୍ଦ ବ୍ୟବହାର କରାଯାଇଛି, ହେଲା। ମଦାଘାତେ ମଦାଘାତେ କମ୍ପମାନ ହେଲା ବସୁନ୍ଧରା, ଦେଖନ୍ତୁ କେମିତି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା ଯେ ସାରଳା ମହାଭାରତରେ ଯୋଉ ଆମର ବିଭକ୍ତି ରହିଛି, ଓଡ଼ିଆ ବ୍ୟାକରଣ ବିଭକ୍ତି ରହିଛି, ତାର ନିୟମ କେମିତି ପାଳିତ ହେଇଛି ବା ବ୍ୟାକରଣଗତ ଦୃଷ୍ଟିରୁ ବା ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ଦେଖିବା କେମିତି ବିଭକ୍ତି ସବୁ ବ୍ୟବହାର କରାଯାଇଛି। ଦେଖନ୍ତୁ, ଏକମ ବିଭକ୍ତି ଠ ଏ, ଠିକ ଅଛି, ରାଜା ଏ, ଏମିତି ବ୍ୟବହାର କରାଯାଇଛି, ହେଲା। ଏଇଟା ଏକ ବଚନ କଥା ଗଲା। ତାପରେ ଯଦି ଆମେ ବହୁ ବଚନରେ ଦେଖିବା, ଦ୍ୱିତୀୟ ବିଭକ୍ତିରେ ଯଦି ଏକ ବଚନ ଦେଖିବା, ଠ କଇ, ଠିକ ଅଛି, ଠ କଇ, ଏମିତି ପୁତ୍ର କଇ, ହେଲା, ବାହା କଇ, ଠିକ ଅଛି। ତାପରେ ଯଦି ଆର ବହୁ ବଚନ ଦେଖିବା, ଙ୍କୁ, ହେଲା, ଭୋଜଙ୍କୁ, ବଧୂଙ୍କୁ, କି, ଏମିତି ସବୁ ବ୍ୟବହାର କରାଯାଇଛି। ତାପରେ ଯଦି ଆମେ ତୃତୀୟ ବିଭକ୍ତି କଥା ଦେଖିବା, ଏ ସିନ୍ଦୁରେ, ଠିକ ଅଛି, କରେ। ତାପରେ ଏ ଯଦି ଦେଖିବା କାମେ, ଠିକ ଅଛି। ତାପରେ ଦେଖିବା ଏଣ ଯଦି ଦେଖିବା କରେଣ, ଠିକ ଅଛି। ତାପରେ ଏଣ ଯଦି ଦେଖିବା ଚିନ୍ତା ଏଣ, ଠିକ ଅଛି। ତାପରେ ଯଦି ରେ ଦେଖିବା ଚକ୍ଷୁ ରେ, ରେଣ, ଠିକ ଅଛି। ଏହାର କିଛି ବହୁ ବଚନର ବ୍ୟବହାର ନାହିଁ, ଠିକ ଅଛି। ତ ଆମେ ଯଦି ଦେଖିବା ତାପରେ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ବିଭକ୍ତିରେ କଣ କୁ, କୁରେ ଯଦି କେମିତି ଦେଇଛି ଦେଖନ୍ତୁ, ଦୋହିତାକୁ। ତାପରେ କୁ ଦେଖି କୁ ଦେଖିବା ଭିକ୍ଷୁକୁ, ତାପରେ ବିଭୀଷଣଙ୍କୁ। ତାପରେ କି ଯଦି ଦେଖିବା ଗାନ୍ଧାରୀଙ୍କି, ଏମିତି କିଛି ଶବ୍ଦ ବ୍ୟବହାର ହେଇ ଏମିତି ଭାବରେ ବ୍ୟବହାର ହେଇଛି ଚତୁର୍ଥ ବିଭକ୍ତି। ତାପରେ ପଞ୍ଚମୀ ଦେଖିବା, ପଞ୍ଚମୀରେ ଯଦି ଦେଖିବା ଉ, ହେଲା, ଅସୁର କୁ ଉ। ତାପରେ ଉ ଯଦି ଦେଖିବା ଶଶଧର ରୁ, ହେଲା। ହୁଁ ଯଦି ଦେଖିବା ଆଗୁ ଆଗ ହୁଁ। ରୁ ଯଦି ଦେଖିବା ମହା ମନ୍ତ୍ର ରୁ, ହେଲା। ତାପରେ ଆମେ ଯଦି ଦେଖିବା ଷଷ୍ଠୀ ବିଭକ୍ତି, ଷଷ୍ଠୀରେ ଯେମିତି ର ସଦାନନ୍ଦ ର, ରିରେ ଦେଖିବା ତୋହରି, କରେ ଯଦି ଦେଖିବା ଏହାଙ୍କି, ତାପରେ ଋଷିଙ୍କ ଯଦି କର ଦେଖିବା ତେବେ ଅଛି ଋଷିଙ୍କର। ତାପରେ ଏହାର ଯଦି ବହୁ ବଚନ ଦେଖିବା ଙ୍କ ଗୁରୁ ଗୁରୁ ଗୁରୁଜନଙ୍କ। ତାପରେ କର ଯଦି ଦେଖିବା ତାହେଲେ ପୁରୁଷଙ୍କର, କରି କରି ଯଦି ଦେଖିବା ସାତଙ୍କରି, ଠିକ ଅଛି, ଏମିତି ବ୍ୟବହାର କରାଯାଇଛି। ତାପରେ ଯଦି ଆମେ ଦେଖିବା ସପ୍ତମୀ ବିଭକ୍ତିରେ, ତାପରେ ଇ ଯଦି ଦେଖିବା ଏଥି, ହେଲା। ଇ ଯଦି ଦେଖିବା ସୌରାଷ୍ଟ୍ରୀ, ଠିକ ଅଛି। ତାପରେ ଯଦି ଇଏ ଯଦି ଦେଖିବା ଚନ୍ଦ୍ରଭାଗା ଏ, ଠିକ ଅଛି। ଏଣ ଯଦି ଦେଖିବା ଆକାଶେଣ, ଏଣ ଯଦି ଦେଖିବା ସଭାୟଣ, ଠିକ ଅଛି। ଏମିତି ଭାବରେ ସାରଳା ମହାଭାରତରେ ଆମେ ବିଭକ୍ତି ବାଚକ ଶବ୍ଦ କିଛି ଦେଖିବା, ବିଭକ୍ତି କେମିତି ବ୍ୟବହାର କରାଯାଇଛି ତାକୁ ଦେଖିବା। ତାପରେ ଆମେ କିଛି ଦେଖିବା ସମ୍ବୋଧନ ବା ସାରଳା ମହାଭାରତରେ ଯୋଉ ଆମେ ବର୍ତ୍ତମାନ ଯୋଉ ଆମର ଓଡ଼ିଆରେ ଯୋଉ ସମ୍ବୋଧନ କରାଯାଇଛି ତାର କେତେ ନିକଟବର୍ତ୍ତୀ ଅଛି ବା କେତେ କେତେ ଦୂର ସେ ସମୟରେ ଓଡ଼ିଆ ଭାଷା ପରିପକ୍ୱ ବା ବ୍ୟାକରଣ ବା ବ୍ୟାକରଣିକ ଶୈଳୀ ଦ୍ୱାରା ବା ବ୍ୟାକରଣିକ ନିୟମ କାନୁନ ଦ୍ୱାରା କେତେ ଦୂର ପ୍ରଭାବିତ ବା କେତେ ଦୂର ନିଜକୁ ସ୍ୱତନ୍ତ୍ରତା ଓଡ଼ିଆ ଭାଷା ଆଗକୁ ବା ମୌଳିକ ଓଡ଼ିଆ ଭାଷା ହେବାକୁ ସକ୍ଷମ କରିଥିଲା। ବା ସେ ସମୟରେ ଯେହେତୁ ଆମେ ବିକାଶ କ୍ରମ ଆଲୋଚନା କରୁଛୁ, ଆମେ ଆପଣମାନେ ମନେ ରଖନ୍ତୁ, ଆମେ ସାରଳା ସାହିତ୍ୟର ଭାଷାତାତ୍ତ୍ୱିକ ଆଲୋଚନା କରୁନାହିଁ। ଆମେ ସାରଳା ସାହିତ୍ୟରେ ଓଡ଼ିଆ ଭାଷାର ବିକାଶ କ୍ରମକୁ ଆମେ ଅନୁଶୀଳନ କରୁଛୁ। ଠିକ ଅଛି। ସେଠି ଆମେ ଦେଖିବା ଯେ ସମ୍ବୋଧନ ଶବ୍ଦ କେମିତି ବ୍ୟବହାର କରାଯାଇଛି। ସମ୍ବୋଧନ ଶବ୍ଦ ବର୍ତ୍ତମାନ ମାନେ ଯଦି ଆପଣମାନଙ୍କର ପିଜିଟି ଏକ୍ଜାମରେ ଯେହେତୁ ସର୍ଟ କ୍ୱେଶ୍ଚନ ମାର୍କ ମାନେ ରହୁଛି, ତ ସମ୍ବୋଧନ ଶବ୍ଦ କିଛି ଦେଇଦେଇଥିବ ଯେ ନିମ୍ନୋକ୍ତ ମଧ୍ୟରୁ ସାରଳା ସାହିତ୍ୟରେ କୋଉ ସମ୍ବୋଧନ ଶବ୍ଦଟି ବ୍ୟବହାର କରାଯାଇଥିଲା ବା କୋଉ ସମ୍ବୋଧନ ବାଚକ ଶବ୍ଦଟି ବ୍ୟବହାର କରାଯାଇଥିଲା। ତେଣୁ ସେଇଟା ମୁଁ କାହିଁକି ଛାଡ଼ିବି, ତେଣୁ ଆପଣମାନଙ୍କୁ ସୂଚନା ଦଉଛି। ଯେମିତି ରେ ଗୋଟେ, ଲୋ, ହୋ, ଏଇ ସମ୍ବୋଧନ ଶବ୍ଦ ବ୍ୟବହାର କରାଯାଉଥିଲା। ରେ, ଲୋ, ହୋ ମନେ ରଖିବା ପାଇଁ ସୁବିଧା ହେବ। ଯଦି ଆମେ ଦେଖିବା ଏକ ବଚନ ସୂଚକ ପ୍ରତ୍ୟୟ କିଛି ବ୍ୟବହାର କରାଯାଉଥିଲା, ଯେମିତି ଏ ପୁରୁଷେ, ଠିକ ଅଛି, ପୁରୁଷେ, ତାପରେ ଖଣ୍ଡେ, ତାପରେ ଗୋଟାଏ, ତାପରେ ହଉଛି ଦୋହିତାଏ, ଏମିତି ବ୍ୟବହାର କରାଯାଉଥିଲା। ତାପରେ ବହୁ ବଚନ ସୂଚକ ପ୍ରତ୍ୟୟ କେମିତି ବ୍ୟବହାର କରାଯାଉଥିଲା, ଯେମିତି ମାନ, ଏମାନେ, ଧର୍ମ ମାନେ, ଠିକ ଅଛି, ମାନେ, ଏମାନେ, ତାପରେ ଦୃଷ୍ଟତ ମାନେ, ଠିକ ଅଛି। ଯଦି ଆମେ ଯାକ ଦେଖିବା, ହେଲା, ସଂସାର ଯାକ, ଠିକ ଅଛି, ଗୁଡ଼ିଏ ଯଦି ଦେଖିବା, ଫୁଲ ଗୁଡ଼ିଏ, ତାପରେ ଗୁଡ଼ାଏ ଯଦି ଦେଖିବା, ଯେମିତି ବିଭୂତି ଗୁଡ଼ାଏ, ଠିକ ଅଛି। ଯଦି ଗଣ ଦେଖିବା, ରାଜା ଗଣ। ଯଦି ଗଣେ ଦେଖିବା, ତୋର ଗଣେ, ତୋର ଗଣେ। ଯଦି ମାଳ ଦେଖିବା, ତାହେଲେ ମେଘମାଳ, ଏମିତି ଶବ୍ଦ ସବୁ ପ୍ରତ୍ୟୟ ସବୁ ବ୍ୟବହାର କରାଯାଇଥିଲା। ଯଦି ଆମେ ସ୍ତ୍ରୀ ପ୍ରତ୍ୟୟ ବୋଲି କଣ ବ୍ୟବହାର ହେଇଛି ବୋଲି ଯଦି ସାରଳା ସାହିତ୍ୟରୁ ପ୍ରଶ୍ନ ଆସେ, ବା ସାରଳା ଆମର ଯୋଉ ଭାଷାର ବିକାଶ କ୍ରମରେ ବା ବିକାଶ କ୍ରମର ଯୋଉ ଲମ୍ବା ରାସ୍ତାରେ ବା ଓଡ଼ିଆ ଭାଷାର ଯୋଉ ବିସ୍ତୀର୍ଣ୍ଣ ବାଳୁକା ଶଯ୍ୟାରେ ଯଦି ସ୍ତ୍ରୀ ପ୍ରତ୍ୟୟର କେମିତି ପଦଚିହ୍ନ ରହିଛି ବୋଲି ସାରଳା ସାହିତ୍ୟରେ ପ୍ରଶ୍ନ ଆସେ, ତାହେଲେ ମୁଁ ତାର ଉତ୍ତର କହିଦଉଛି ଆପଣମାନଙ୍କୁ ଯେ ଇ ଯେମିତି ଦୁହିତି, ଠିକ ଅଛି, ପାପିଷ୍ଟି, ଠିକ। ତାପରେ ଯଦି ଆମେ ଇଣି ଦେଖିବା, ଇଣି ପ୍ରତ୍ୟୟ ଦେଖିବା, ତାପରେ ଓଡି ଆଣି, ଠିକ ଅଛି। ତାପରେ ଯଦି ଆମେ ଆଣି ପ୍ରତ୍ୟୟ ଦେଖିବା, ଠାକୁରାଣୀ। ତାପରେ ଯଦି ଏଣି ପ୍ରତ୍ୟୟ ଦେଖିବା, ଦାରେଣୀ, ଠିକ ଅଛି। ଯଦି ଆମେ ଆ ପ୍ରତ୍ୟୟ ଦେଖିବା, ସତ ଶ୍ରିୟା। ତାପରେ ଯଦି I ପ୍ରତ୍ୟୟ ଦେଖିବା, ଅନନ୍ତାଇ, ଠିକ। ତାପରେ ଉଣି ପ୍ରତ୍ୟୟ ଯଦି ଦେଖିବା, ଅନାନ୍ତୁଣି। ତାପରେ ଯଦି ଆମେ ଦେଖିବା ଚାଣ୍ଡାଲୁଣି, ଏମିତି ସବୁ ମାନେ ସ୍ତ୍ରୀ ପ୍ରତ୍ୟୟ ବ୍ୟବହାର କରାଯାଇଛି। ଆଉ କିଛି ମୁଁ କହିଦଉଛି, ଆୟେଣୀ, ଠିକ ଅଛି। ତାପରେ ଇନ୍ଦ୍ରାୟଣୀ, ଠିକ ଅଛି। ଯଦି ଆମେ ଏକି ପ୍ରତ୍ୟୟ ଦେଖିବା, କୃତାନ୍ତେଇ, ଟେକି। ତାପରେ ଇକା ଯଦି ଦେଖିବା, ହେଲା, ଭଦ୍ରିକା ଗୋଟେ ଶବ୍ଦ ଯାହା ଆମର ସ୍ତ୍ରୀ ପ୍ରତ୍ୟୟ। ୟାଣୀ ଯଦି ଦେଖିବା, ୟାଣୀରେ ଆମର କଣ ରହିଛି ନା ମାର୍କ ଟିଆଣି, ଠିକ ଅଛି। ତାପରେ ଆୟାଣୀ ଯଦି ଦେଖିବା, ଜମାୟାଣୀ, ଠିକ ଅଛି। I ଯଦି ଦେଖିବା, ହରିଣାଇ। ଏମିତି ସବୁ ସ୍ତ୍ରୀ ପ୍ରତ୍ୟୟ ସେଇଠି ବ୍ୟବହାର କରାଯାଇଥିଲା। ତାପରେ ଆମେ ଦେଖିବା ସର୍ବନାମ, ଠିକ ଅଛି। ଯେମିତି କିଛି ବିଭିନ୍ନ ସର୍ବନାମ ସେଠି ବ୍ୟବହାର କରାଯାଇଛି। ପ୍ରଥମ ପୁରୁଷରେ ମୁଁ, ମୁହିଁ, ମୋ, ମୋହର, ତାପରେ ମୋହ, ମୋହର, ଏମିତି ସବୁ ବ୍ୟବହାର କରାଯାଉଥିଲା। ଆମ୍ଭେ, ଆମ୍ଭମାନେ, ଆମ୍ଭ, ତାପରେ ଆମ୍ଭନ୍ତେ ଇତ୍ୟାଦି ବ୍ୟବହାର କରାଯାଉଥିଲା। ତାପରେ ଦ୍ୱିତୀୟ ପୁରୁଷରେ ବ୍ୟବହାର କରାଯାଉଥିଲା ତୁ, ତୁହି, ତୋ, ତୋହ, ତୋହ, ଠିକ ଅଛି।
ତାପରେ ତୁମ୍ଭ, ତୁମ୍ଭେ ହେଲା, ତୁମ୍ଭେ ମାନେ ଇତ୍ୟାଦି ବ୍ୟବହାର। ତାପରେ ଯଦି ଆମେ ଦେଖିବା ତୃତୀୟରେ ଯଦି ଦେଖିବା ତୃତୀୟ ପୁରୁଷରେ, ତାପରେ ସେ, ସେହି, ସେତୁ, ସେମାନେ ଏମିତି ବ୍ୟବହାର କରାଯାଉଥିଲା। ତାପରେ ମୁଁ ଆଉ କିଛି କହୁନାହିଁ, ଆପଣମାନେ ଟିକେ ଦେଖିବେ। କିଛି ଅବ୍ୟୟ ପଦକୁ ଦେଖିବା ଆମେ, କିଛି ଅବ୍ୟୟ ପଦ ଯୋଉଟା ସାରଳା ମହାଭାରତରେ ବା ସାରଳା ସାହିତ୍ୟରେ ଆମେ ଦେଖିବାକୁ ପାଇବା। କିସ, ଜିସ, ଠିକ ଅଛି, ତିସ, ଏନେହେ, ଠିକ ଅଛି, ଯାବତ, ଠିକ ଅଛି, ତାବତ, ଯେବଣ, ତାପରେ କେବଣ, ତାପରେ ପୁଣି, ତାପରେ ଇ ହେଲା, ତାପରେ ହିଁ, କି, ନା, ତ, ଯେ, କିନା, କିନି ପ୍ରଭୃତି ଅବ୍ୟୟ ଶବ୍ଦ ବ୍ୟବହାର କରାଯାଉଥିଲା। ଯଦି ଆମେ ଧାତୁ ଦେଖିବା ସାରଳା ମହାଭାରତରେ ବା ସାରଳା ସାହିତ୍ୟରେ କେମିତି ଧାତୁ ସବୁ ବ୍ୟବହାର କରାଯାଇଛି। ଧାତୁ ଯଦି ଦେଖିବା ଆମେ ତତ୍ସମ ଧାତୁ କିଛି ଦେଖିବା। ତତ୍ସମ ଧାତୁ ଯେମିତି ଅଚ୍, କମ୍, ଖ, ତାପରେ ଖାଣ, ଠିକ ଅଛି, ଖେଲ, ତାପରେ ଗଞ୍ଜ, ତାପରେ ଗମ୍ ହେଲା, ଏମିତି କିଛି ଧାତୁ ବ୍ୟବହାର କରାଯାଇଛି ତତ୍ସମ। ତାପରେ ଅର୍ଦ୍ଧ ତତ୍ସମ ଯଦି ଦେଖିବା ଆମେ, ଅର୍ଦ୍ଧ ତତ୍ସମରେ କଣ ହବ? ତାପରେ ହଉଛି ସୁମର, ଠିକ ଅଛି, ତାପରେ ହଉଛି ଶିଖ, ତାପରେ ସୋହେ, ତାପରେ ସୋ, ତାପରେ ଫାଟ, ତାପରେ ଫିଟ୍, ଫୁଟ, ଫୁର, ଏମିତି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଯଦି ଆମେ ବୈଦେଶିକ ଧାତୁ ଦେଖିବା, ଗୋଟେ ମାତ୍ର ଅଛି, ଏଟା ଇମ୍ପୋର୍ଟାଣ୍ଟ ଦେବ, ତିଆର ବୈଦେଶିକ ଧାତୁ ସାରଳା ମହାଭାରତରେ ବ୍ୟବହାର କରାଯାଇଛି। ଠିକ ଅଛି। ତାପରେ ମୁଁ ଚଣ୍ଡୀପୁରାଣର ଗୋଟେ ଦିଟା ଶବ୍ଦ କହିକି ଆପଣମାନଙ୍କୁ ପଞ୍ଚସଖା ପର୍ଯ୍ୟନ୍ତ ମୁଁ ନେଇଯିବି। ଚଣ୍ଡୀପୁରାଣରେ କୋଉ କୋଉ ଶବ୍ଦ ସବୁ ବ୍ୟବହାର କରାଯାଇଥିଲା। ଠିକ ଅଛି। ତାପରେ ହଉଛି କାଛେଟି ହେଲା, ଯାହାର ସଂସ୍କୃତ ଶବ୍ଦ ହଉଛି କଛଟି। ଠିକ ଅଛି। ତାପରେ ହଉଛି କାନ୍ତାନୀ ହେଲା, କାନ୍ତାନୀ ବା କାତ୍ୟାୟନୀ। କାନ୍ତାନୀ, କାତ୍ୟାୟନୀ ଶବ୍ଦ ହଉଛି ଆଧୁନିକ ଶବ୍ଦ, କାନ୍ତାନୀ ହଉଛି ଆମର ଚଣ୍ଡୀପୁରାଣରେ ବ୍ୟବହୃତ ଶବ୍ଦ। ଠିକ ଅଛି। ତାପରେ ହଉଛି କାମରୀ। କାମରୀ ଗୋଟେ ଶବ୍ଦ ଯାହାର ଆଧୁନିକ ଅର୍ଥ ହଉଛି କାମ ରୂପ। ଠିକ ଅଛି। ତାପରେ ହଉଛି ଆଉ କିଛି ଶବ୍ଦ ହଉଛି, ତାପରେ ହଉଛି କେହୁଣସି, ଯାହା ଦେଖନ୍ତୁ କୌଣସି ଶବ୍ଦଟି କେମିତି ବ୍ୟବହାର ହେଇଛି। କେହୁଣସି, ଯାହାର ଆଧୁନିକ ଅର୍ଥ ହଉଛି କୌଣସି। କୌଣପ, କୌଣପ ଅର୍ଥ ହଉଛି ହେଲା କୌଣପ ହେଲା, କୌଣପ ମାନେ କଣ ନା ଆମର ଅସୁର କୂଳ। ଠିକ ଅଛି। କ୍ଷତ, କ୍ଷତ ମାନେ ହଉଛି କ୍ଷତ ବୋଧ ବ୍ୟବହାର ହେଇଛି। ତାପରେ କ୍ଷୟ ହେଲା, କ୍ଷୟା, ଯାହାର ଆଧୁନିକ ଅର୍ଥ ହଉଛି ଛାୟା। ଠିକ ଅଛି। ଖେଉଣି ହେଲା, ଯେମିତି ଖେଉଣି ଲେଖା ହଉଛି ଆକ୍ଚୁଆଲି ଖେଣି, ଖେଉଣି ହେବା, ଖେଉଣି ଶବ୍ଦଟି ଖେଉଣି। ଠିକ ଅଛି। ଏଠି ଅର୍ଥ ସମ୍ପ୍ରସାରଣ ମାନେ ପ୍ରସାରଣ ଘଟିଛି, ଅର୍ଥ ବର୍ଣ୍ଣ ସମ୍ପ୍ରସାରଣ ଘଟିଛି। ଠିକ ଅଛି, ଅର୍ଥ ସମ୍ପନ୍ନ ନୁହେଁ। ତ ଇଏ ଥିଲା ଆମର କିଛି କିଛି ସାରଳା ବା ଚଣ୍ଡୀପୁରାଣର ଶବ୍ଦ। ଠିକ ସେମିତି ବିଭକ୍ତି ଶବ୍ଦ ମଧ୍ୟ ଚଣ୍ଡୀପୁରାଣ ବ୍ୟବହାର କରାଯାଇଛି, ଆପଣମାନେ ତାକୁ ଦେଖିଯିବେ। ତାପରେ ମୁଁ ଆଉ କିଛି ବିଶେଷ କହୁନି, ସିଧାସଳଖ ଯାଉଛି ପଞ୍ଚସଖା ଆମର ଷୋଡ଼ଶ ଶତାବ୍ଦୀ ପଞ୍ଚଦଶ ଲୋକଙ୍କ ପାଖକୁ, ଯୋଉମାନଙ୍କ ସମୟରେ ଓଡ଼ିଆ ଭାଷା ଗୋଟେ ପୂର୍ଣ୍ଣାଙ୍ଗ ସ୍ୱରୂପ ଲାଭ କରିଥିଲା। କିନ୍ତୁ ସେଇଠି ମଧ୍ୟ ଆମେ କିଛି ତତ୍ସମ ପ୍ରତ୍ୟୟ, ବାକ୍ୟ ଗଠନ ଶୈଳୀ, କିଛି ଶବ୍ଦ, ଧାତୁ, ରୂପ ସବୁ ଦେଖିବା, ଯୋଉଠି ଆମେ ଓଡ଼ିଆ ଭାଷାର ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖଟି ପାଇବା। ତାର ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ସାରଳା ମହାଭାରତରେ କିଛି ଅପଭ୍ରଂଶ ଏବଂ କିଛି ମାନେ ପ୍ରାକୃତ ଶବ୍ଦର ପ୍ରଭାବ ରହିଛି ବା ସେ ଯୋଉ ଶବ୍ଦ ପ୍ରାକୃତରେ ଅଛି ସେ ଶବ୍ଦ ଓଡ଼ିଆରେ ଅଛି, ଯୋଉ ଶବ୍ଦ କିନ୍ତୁ କିଛି ପରିବର୍ତ୍ତନ ଘଟିଛି, ପରିବର୍ତ୍ତିତ ରୂପରେ ଘଟିଛି। ଯୋଉ ଶବ୍ଦ ସଂସ୍କୃତରେ ଅଛି ତା ମଧ୍ୟ ଓଡ଼ିଆକୁ ଆସିଛି, କିନ୍ତୁ ପରିବର୍ତ୍ତ ହିସାବରେ, ଠିକ ଅଛି, ତଦ୍ଭବ ହିସାବରେ ଆସିଛି। କିଛି ଦେଶଜ ଶବ୍ଦ ଅଛି, କିଛି ଅଷ୍ଟିକ ଶବ୍ଦ ମଧ୍ୟ ଆମର ଶାରଳା ମହାଭାରତରେ ଅଛି କିଛି, କିନ୍ତୁ ବହୁ ପରିମାଣରେ ଆପଣମାନେ ଦେଖିବେ ଶାରଳା ମହାଭାରତରେ ବେଶୀ ଦେଶଜ ଶବ୍ଦ ବା ଆମର ଲୋକକଥିତ ଭାଷା ଶବ୍ଦ ରହିଛି। ଲୋକକଥିତ ଭାଷା ଏମିତି କାହିଁକି କହିଲି ନା, ଯେଉଁ ସମୟରେ ଶାରଳା ଦାସ ଏଇଭଳି ଗୋଟେ ମହାଭାରତ ଲେଖିବା ପାଇଁ ସାହସ କରିଛନ୍ତି ବା ଚିନ୍ତା କରିଛନ୍ତି, ସେ ସମୟରେ ଓଡ଼ିଶାରେ ଗୋଟେ ଲୋକକଥିତ ଭାଷା ଥିଲା, ଯୋଉ ଲୋକକଥିତ ଭାଷାକୁ ପାଥେୟ କରିକି ଶାରଳା ଦାସ ଏଭଳି ଗୋଟେ ମହାଭାରତ ରଚନା କରିଛନ୍ତି। କାରଣ ସେ ସମୟରେ ଆମର ବିଶ୍ୱନାଥ କବିରାଜ ଭଳିଆ ବ୍ୟକ୍ତି ତ ଥିଲେ, ଯୋଉମାନେ ଉତ୍ତୁଙ୍ଗ ଶିଖରୀକୁ ସଂସ୍କୃତରେ ପହଞ୍ଚିଥିଲେ। ସେ ସମୟରେ ସଂସ୍କୃତକୁ ଗୋଟେ ସମ୍ଭ୍ରାନ୍ତ ଭାଷା କୁହାଯାଉଥିଲା, ଓଡ଼ିଆ ଭାଷାକୁ ଗୋଟେ ଯେମିତି ଅପାନ୍ତୟ ଭାଷା କୁହାଯାଉଥିଲା, ସେମିତି ସେଇ ସମୟରେ ଗୋଟେ ସାହସ କରିକି ଲେଖିବା କଥା ଗୋଟେ ବଡ କଥା। ଏବଂ ଶାରଳା ମହାଭାରତରେ ଯୋଉ ଓଡ଼ିଆ ବ୍ୟାକରଣର ସୂତ୍ର ସ୍ଥାପନ କରି ଯାଇଛନ୍ତି ବା ଯୋଉ ମଞ୍ଜିଟି ସ୍ଥାପନା କରି ଯାଇଛନ୍ତି, ତାକୁ ଅନୁସରଣ କରି ପଞ୍ଚସଖା ସାହିତ୍ୟ ଆହୁରି ରୁଦ୍ଧିମନ୍ତ ହେଇଛି, ଆହୁରି ଶକ୍ତିଶାଳୀ ହେଇଛି। ଉଭୟ ଭାଷା ଏବଂ ଭାବ ଦୃଷ୍ଟିରୁ, ଅଳଙ୍କାର ଏବଂ ବିନ୍ୟାସ ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ରତା ପର୍ଯ୍ୟାୟକୁ ପହଞ୍ଚିଛି। ଆମେ ସେଇ ପର୍ଯ୍ୟାୟର ଆଲୋଚନା ଏଠି କରିବା। ମୁଁ କିଛି ଶବ୍ଦାବଳୀ ଆପଣମାନଙ୍କୁ ସାମ୍ନାରେ ରଖୁଛି, ଠିକ ଅଛି, ଯେମିତି ପ୍ରାଚୀନ ବା ପ୍ରତ୍ନ ଓଡ଼ିଆ ଶବ୍ଦ, ଠିକ ଅଛି, ଅଡ଼ା, ଠିକ ଅଛି, ଅଡ଼ା ମାନେ ଅଡ଼ା ଗୋଟେ ଶବ୍ଦ ରହିଛି। ତାପରେ ହଉଛି ଆମର ଗୋଟେ ହଉଛି ଆଇ ଶବ୍ଦ ରହିଛି, ଆଇ, ଯାହାର ସଂସ୍କୃତ ଅର୍ଥ ହଉଛି ଆର୍ଯ୍ୟ, ଆର୍ଜି, ଆର୍ଜିରୁ ଆସିଛି ଆଇ। ତାପରେ ହଉଛି ଗୋଟେ ଶବ୍ଦ ରହୁଛି ବା ଯୋଉଟା ଜନନୀ ଅର୍ଥରେ ବ୍ୟବହାର କରାଯାଇଛି ଯୋଉ ଶବ୍ଦ, ଯୋଉଟା ଆଇଟା। ତାପରେ ମୁଁ କିଛି ଶବ୍ଦ କହୁଛି, ଯେମିତି ଆକଟ, ଗୋଟେ ଆକଟର ଶବ୍ଦ ହଉଛି ଜରୁରୀ, ଠିକ ଅଛି, ଅର୍ଜେଣ୍ଟ ଯାହାକୁ କହୁଛନ୍ତି। ତାପରେ ଆଡ଼ତିଆ, ଆଡ଼ତିଆର ଅର୍ଥ ହଉଛି ନିୟୋଗୀ, ହେଲା, ବା ବିଶେଷ ଭାବରେ ଯେମିତି କହିବା ତାହେଲେ ନିୟୋଗୀ ହବ। ତାପରେ ଆମେ ଆଉ କିଛି ଶବ୍ଦ ଦେଖିବା ଯୋଉଟା ପଣିଧାନ ଶବ୍ଦ, ଠିକ ଅଛି। ସରି ହେଲା, ଶରୀର ଆଧୁନିକ ଅର୍ଥ ହଉଛି ସଦୃଶ। ତାପରେ ହଉଛି ସୀମ ସ୍ଥାନ, ସୀମ ସ୍ଥାନ ବା ଯାହାର ଆଧୁନିକ ଯାହାର ଆଧୁନିକ ଅର୍ଥ ହଉଛି ମଣ୍ଡ, ମସ୍ତକ, ଠିକ ଅଛି। ସୀମ ସ୍ଥାନ ବର୍ଣ୍ଣନା କରାଯାଇଛି ଆମର ଜଗନ୍ନାଥଙ୍କ ସାହିତ୍ୟରେ, ଜଗନ୍ନାଥ ଦାସଙ୍କ ସାହିତ୍ୟରେ, ଠିକ ଅଛି। ତାପରେ ଆଉ କିଛି ଶବ୍ଦ ମୁଁ ନଉଛି, ବାଛି ବାଛି ଆପଣଙ୍କୁ ଶୁଣାଉଛି। ଠିକ ଅଛି। ବହନ, ବହନ ଅର୍ଥ ଶୀଘ୍ର, ଆପଣମାନେ ଜାଣନ୍ତି। ତାପରେ ହଉଛି ବହେଣୀ, ବହେଣୀ ଗୋଟେ ଶବ୍ଦ ରହୁଛି, ବହେଣୀର ଆଧୁନିକ ଅର୍ଥ ହଉଛି ଭଉଣୀ, ବହେଣୀ, ଠିକ ଅଛି। ତାପରେ ହଉଛି ବାଡ଼, ବାଡ଼ ମାନେ ପକ୍ଷ ବା ଦଳ, ଠିକ ଅଛି। ତାପରେ ହଉଛି ବାଲୁତ ଶବ୍ଦ ମଧ୍ୟ ଶାରଳା ମହାଭାରତ ଏଠି ମଧ୍ୟ ବ୍ୟବହାର କରାଯାଇଛି।
ତାପରେ ବୋଲ, ବୋଲ ମାନେ ହେଉଛି ବର୍ଣ୍ଣନା, ବୋଲ ମାନେ ହେଉଛି ବର୍ଣ୍ଣନା, ମନେ ରଖନ୍ତୁ। ତାପରେ ହେଉଛି ଉକ୍ତି, ଉକ୍ତି ମାନେ ହେଉଛି ଏଇ ସରି, ଆମର ବୋଲର ଅର୍ଥ ମର୍ଥ ହେଉଛି କ'ଣ? ତିନିଟା ଅର୍ଥ ବୁଝଉଛି। ବୋଲ, ବୋଲର ଅର୍ଥ ହେଉଛି ବର୍ଣ୍ଣନା, ତାପରେ ଉକ୍ତି ବା କଥା, ଠିକ ଅଛି। ତାପରେ ହେଉଛି ମଞ୍ଜରୀ, ମଞ୍ଜରୀ ଗୋଟେ ଶବ୍ଦ। ତାପରେ ପୁଅ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ପୁଅ। ତାପରେ ହେଉଛି ଆମର ଆଉ କିଛି ଶବ୍ଦ ମୁଁ ଦେଖୁଛି। ଆଉ ଗୋଟେ ହେଉଛି ଯୁବ, ସରି, ଯୁଗତ। ଯୁଗତର ଅର୍ଥ ହେଉଛି ଯୁକ୍ତିଯୁକ୍ତ, ଯୁଗତ ବା ଯୁକ୍ତିଯୁକ୍ତ। ତାପରେ ହେଉଛି ରାଢ଼। ରାଢ଼ ଗୋଟେ ଶବ୍ଦ ହେଉଛି ମାନେ ନିର୍ଦ୍ଦୟ ବା କୃପଣକୁ ବୁଝାଉଛି। ବର୍ତ୍ତମାନ ନିର୍ଦ୍ଦୟ ରାଢ଼ ସେଠି ବ୍ୟବହାର କରାଯାଇଛି। ତାପରେ ହେଉଛି ରୋଳ। ରୋଳ ମାନେ ମଝିରେ ବା ଗର୍ଭ ଥିବା ପ୍ରସ୍ତର ବିଶେଷ, ଠିକ ଅଛି, ଠିକ ଅଛି। ତାପରେ ହେଉଛି ଲାଗେ। ଲାଗେ ମାନେ ନିକଟକୁ, ଠିକ ଅଛି। ତାପରେ ସଜଳ। ସଜଳର ଅର୍ଥ ସଂସ୍କୃତ ଶବ୍ଦ ରହିଛି, ଯେମିତି ସକଳ is equal to ଯାହାକୁ କୁହାଯାଉଛି ସକଳ ସଂସାର କଥା ବୁଝାଯାଉଛି। ତାପରେ ଆଉ ଗୋଟେ ଶବ୍ଦ ରଖିବା ଶିକଡ଼। ଶିକଡ଼ର ଆଧୁନିକ ଅର୍ଥ ହେଉଛି ଚେର, ଠିକ ଅଛି, ଶିକଡ଼। ତାପରେ ସୂଚିମନ୍ତ, ଠିକ ଅଛି। ଶଙ୍ଖାଳି, ଶଙ୍ଖାଳି ମାନେ ଗଣ୍ଠି ଧନ ଶବ୍ଦକୁ ବୁଝାଉଛି ଶଙ୍ଖାଳି। ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମେ କିଛି ଦେଖିବା ଆଉ କିଛି ଶବ୍ଦ ଯୋଉଟା ବ୍ୟବହାର କରାଯାଇଛି। ହେଲା ଧରିତେ। ଧରିତେ ଯୋଉଟା ଆପଣମାନଙ୍କର ଉତ୍ତର ଓଡ଼ିଶାରେ ଯଦି କିଛି ବାଲେଶ୍ୱରୀ, ଆମର ଯୋଉ ଡାଇଲେକ୍ଟ ଲାଙ୍ଗୁଏଜ ରହୁଛି ସମ୍ବଲପୁରୀ, ବ୍ରହ୍ମପୁରୀ ଏବଂ ବାଲେଶ୍ୱରୀ, ତ ବାଲେଶ୍ୱର ଭାଷାର କିଛି ପ୍ରଭାବ ପଡ଼ିଛି। ବାଲେଶ୍ୱର ଭାଷାରେ ଆପଣମାନେ ଜାଣନ୍ତି ବଙ୍ଗଳାର ପ୍ରଭାବ ପଡ଼ିଥାଏ। ତେଣୁ ବାଲେଶ୍ୱରୀ ଭାଷା ବା ଉତ୍ତରାଞ୍ଚଳୀୟ ଭାଷାର କେମିତି ପ୍ରଭାବ ରହିଛି ଆପଣମାନେ ଜାଣନ୍ତି। ସେଠି କୁହନ୍ତି ଯାଇତେ, ଖାଇତେ, ଆଇତେ, ଏମିତି ଯୋଉ କୁହନ୍ତି। ଆପଣମାନଙ୍କୁ ମୁଁ ଜଗନ୍ନାଥ ଦାସଙ୍କର ମାନେ ଭାଗବତରେ ବା ଜଗନ୍ନାଥ ଦାସଙ୍କ କୃତି ସମୂହରେ କେମିତି ବାଲେଶ୍ୱରୀ ଭାଷାର ପ୍ରଭାବ ବା ବାଲେଶ୍ୱରୀ ଅଞ୍ଚଳରେ ବ୍ୟବହାର, ବାଲେଶ୍ୱର ଅଞ୍ଚଳରେ ବ୍ୟବହାର ହେଉଥିବା ଭାଷାର ସମ୍ପର୍କରେ ମୁଁ କହୁଛି। ଧରିତେ ମାନେ ଧରିବାକୁ, ଠିକ ପାରେ, ଠିକ ଅଛି। ତାପରେ ଲଇଁ, ଲଇଁ ମାନେ ନେଇ। ତାପରେ ଆଉ କିଛି ଶବ୍ଦ ମୁଁ କହୁଛି, କହିତେ, କହିବାକୁ, ଠିକ ଅଛି। ଚୂଳ ମାନେ ମୁଣ୍ଡର ବାଳ ହେଲା, ମୁଣ୍ଡର ବାଳକୁ ସେମାନେ କହୁଛନ୍ତି ଚୂଳ, ଚୁଲ। ମୁଁ ଯେତେବେଳେ ବେଙ୍ଗଲରେ ରହୁଥିଲି ସେଠି ଚୁଲ, ଲମ୍ବା ଲମ୍ବା ଚୁଲ, ଲମ୍ବା ଲମ୍ବା ଚୁଲ ମାନେ ଏଇଟା ବେଙ୍ଗଲର ପ୍ରଭାବ ପଡ଼ିଛି ବାଲେଶ୍ୱରକୁ, ବାଲେଶ୍ୱରର ପ୍ରଭାବ ପଡ଼ିଛି ଜଗନ୍ନାଥ ଦାସଙ୍କ ଭାଗବତକୁ, ଠିକ ଅଛି। ଚୁଲ ମନେ ରଖନ୍ତୁ, ଚୁଲ, ଚୁଲ ଶବ୍ଦର ବ୍ୟବହାର କୋଉ ଶତାବ୍ଦୀରେ ଓଡ଼ିଆ ଭାଷାରେ ଘଟିଥିଲା, ଯେମିତି ଆମର ଷୋଡ଼ଶ ଶତାବ୍ଦୀ ଭାଗବତ। ତାପରେ ଧରିତେ, ଧରିତେ ମାନେ ଧରିବାକୁ। ତାପରେ ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ଆଉ ଗୋଟେ ଆମେ କିଛି ଲକ୍ଷ୍ୟ କରିବା, ଅନେକ ଆମର ଯୋଉ ଆମର ଜଗନ୍ନାଥ ଦାସଙ୍କ ଭାଗବତରେ ଅନେକ ସ୍ଥଳରେ ବିଶେଷ୍ୟ ବିଶେଷଣ ରୂପରେ ଓ ବିଶେଷଣ ବିଶେଷ୍ୟ ରୂପରେ ବ୍ୟବହୃତ ହେବାର ଆମର ଦୃଷ୍ଟିଗୋଚର ହୋଇଥାଏ। ତାର କିଛି ଉଦାହରଣ ନେବା, ଯେମିତି ବିଶେଷ୍ୟ ଆମର ବିଶେଷଣରେ ବ୍ୟବହାର ହେଇଛି, କଂସକୁ ହୋଇବ ବିଶ୍ୱାସ, ଯାହାର ଅର୍ଥ ସମାନ ବିଶ୍ୱାସୀ, ଠିକ ଅଛି। ତାପରେ ଆନନ୍ଦ, ଆନନ୍ଦ ଯଶୋଦାର ମନ, ଏମିତି ଆନନ୍ଦିତ, ଠିକ ଅଛି। ତାପରେ ବିଶେଷଣ କେମିତି ବିଶେଷ୍ୟ ଭାବରେ ବ୍ୟବହାର କରାଯାଇଛି। ତାପରେ କଂସ ଦେଖିଣ କାତର, ଠିକ ଅଛି, କାତରତା ଯାହା ହବ, ଠିକ ଅଛି। ତ ଏମିତି କେମିତି କିଛି ବ୍ୟବହାର କରାଯାଇଛି ଜଗନ୍ନାଥ ଦାସଙ୍କର ମହାଭାରତରେ, ସରି, ଜଗନ୍ନାଥ ଦାସଙ୍କ ଆମର ଭାଗବତରେ। ତାପରେ ଆମେ କିଛି କ୍ରିୟାପଦ ଦେଖିବା। ଯୋଉ କ୍ରିୟାର ଅର୍ଥ ବର୍ତ୍ତମାନ ଲୁପ୍ତ ପ୍ରାୟ, ଯାହା ପ୍ରାଚୀନ ଆମ ସମୟରେ ବ୍ୟବହାର କରାଯାଉଥିଲା ବା ସେଇ ଷୋଡ଼ଶ ଶତାବ୍ଦୀରେ ବ୍ୟବହାର କରାଯାଉଥିଲା। ଯେମିତି ଦେଖିବା ହେଲା, ଯୁଦ୍ଧ କରି, ସରି, ଖେଦିବା, ଯାହାର ଆଧୁନିକ ଅର୍ଥ ବା ଯୁଦ୍ଧ କରିବା ଏ କ୍ରିୟାପଦର ଅର୍ଥ। ତାପରେ ତଡ଼ିବା, ତାପରେ ଘଉଡ଼େଇବା ଯାହାର ଅର୍ଥ, ତାପରେ ଉତ୍ତରା, ତାପରେ ଏମିତି କିଛି ଉତ୍ତରା। ତାପରେ ହଉଛି ଆଉ ଗୋଟେ ହଉଛି ଉଛୁଡ଼ିବା, ଯାହା ବା ଟାଣି ନେବା, ଠିକ ଅଛି, ଉଛୁଡ଼ିବା। ତାପରେ ଗୁଣିବା ବା ଭାଲି ହେବା ଆଧୁନିକ ଅର୍ଥ। ତାପରେ ଭାଜିବା, ଭାଜିବାର ଗୋଟେ କ୍ରିୟାପଦ ଯାହାର ଆଧୁନିକ ଅର୍ଥ ହଉଛି ପଳାଇ ଯିବା, ଠିକ ଅଛି। ତାପରେ ହଉଛି ଉବୁରିବା ବା ମୁକ୍ତି ଲାଭ କରିବା। ଏମିତି କିଛି କ୍ରିୟାପଦ ଯୋଉଟା ବ୍ୟବହାର କରାଯାଇଛି ବର୍ତ୍ତମାନ ଯାହା ପରିବର୍ତ୍ତିତ ରୂପ। କେମିତି ବିଭକ୍ତି ପ୍ରତ୍ୟୟ କିଛି ଆମେ ଦେଖିଦେବା। ବିଭକ୍ତି ପ୍ରଥମ ଯଦି ଆମେ ପ୍ରଥମା ବିଭକ୍ତିରେ ଦେଖିବା, ପୋଏ, ଠିକ, ଯଦି ଏ କୁ ଦେଖିବା ପୋଏ, ବନମାଳା ମଲାଏ, ଏମିତି, ଠିକ ଅଛି। ତାପରେ ଦ୍ୱିତୀୟ ବିଭକ୍ତି ଦେଖିବା ଠ ଏ, ଯେମିତି ରସମୟେ, ଠିକ ଅଛି, କୃଷ୍ଣ, ରସମୟେ କୃଷ୍ଣ। ତାପରେ ଯଦି ଆମେ ତୃତୀୟ ବିଭକ୍ତି ଦେଖିବା ଏ କ୍ଷୁଧା ଏ, ଯଦି ହେଲା ଏ, ଠିକ ଅଛି, ଏମିତି ବ୍ୟବହାର କରାଯାଇଛି। ତାପରେ ଯଦି ଦେଖିବା ଏଣ, ଯଦି ଦେଖିବା ନାମେଣ, ଠିକ ଅଛି, ଏମିତି ବ୍ୟବହାର କରାଯାଇଛି ଭାଗବତରେ। ତାପରେ ଏମିତି ବ୍ୟବହାର କରାଯାଇଛି ଆମର ବିଭକ୍ତି ପ୍ରତ୍ୟୟ, ସବୁ ବିଭକ୍ତିର ବ୍ୟବହାର ମଧ୍ୟ ହେଇଛି। ତାପରେ ବଳରାମ ଦାସଙ୍କର ରେ କିଛି ଆମେ କିଛି ଦେଖିବା ପ୍ରାଚୀନ ଓଡ଼ିଆ ଶବ୍ଦ ଯୋଉଟା ବଳରାମ ଦାସଙ୍କ ସାହିତ୍ୟରେ ଦେଖାଯାଇଛି। କହ କିନା, ଠିକ ଅଛି, ପରି ଘାଇ, ଠିକ ଅଛି, ଟିକି ହେଲା, ଏସବୁ ଗୋଟେ ଗୋଟେ ସବୁ କ'ଣ ପ୍ରଶ୍ନବାଚକ ଶବ୍ଦ। ତାପରେ ଆମେ ଦେଖିବା କିଛି ବିପ୍ସାତ୍ମକ ଶବ୍ଦ ହେଲା, ମୁଁ କହୁଛି ଯେମିତି ତର ତର, ଠିକ ଅଛି, ତାପରେ ତର ତର, ତାପରେ ଛନ ଛନ, ତାପରେ ଧନ୍ୟ ଧନ୍ୟ, ଘନ ଘନ, ଠିକ ଅଛି, ଏମିତି ଶବ୍ଦ ସବୁ ବ୍ୟବହାର କରାଯାଇଛି କୋଉଠି ନା ଆମର ବଳରାମ ଦାସଙ୍କର ଆମର ସାହିତ୍ୟରେ। ତାପରେ ଦେଖିବା ଆମେ କିଛି ଅବ୍ୟୟ ପଦ କେମିତି ବ୍ୟବହାର କରାଯାଇଛି। ଯେମିତି ସେଥିରେ ଯେମିତି ମହାଭାରତରେ ଯେମିତି କିସ ଶବ୍ଦ ବ୍ୟବହାର କରାଯାଇଥିଲା, ତାପରେ ଏଠି ମଧ୍ୟ କିସ ଶବ୍ଦ ବ୍ୟବହାର କରାଯାଇଛି, ଜିସ ଶବ୍ଦ ବ୍ୟବହାର କରାଯାଇଛି, ତିସ ଶବ୍ଦ ବ୍ୟବହାର କରାଯାଇଛି, ଏନେହେ ବ୍ୟବହାର କରାଯାଉଛି, ଯାବତ ବ୍ୟବହାର କରାଯାଇଛି, ତାବତ ବ୍ୟବହାର କରାଯାଇଛି, ଯେବଣ ବ୍ୟବହାର କରାଯାଇଛି, କେବଣ, ପୁଣି, ତାପରେ ଇ, ଏମିତି କିଛି ବ୍ୟବହାର କରାଯାଇଛି। ତା ଯଦି ଆମେ ଯଦି ଦେଖିବା, ତାପରେ ହିଁ, କି, ନା, ତ, ସେ, କିନା, ଏମିତି ଶବ୍ଦ ସବୁ ବ୍ୟବହାର କରାଯାଇଛି। ତାପରେ ଏଇଟା କହୁଥିଲି ମୁଁ। ତାପରେ ଆଉ କିଛି ଦେଖିବା। ବିଭକ୍ତି କଥା ତ ମୁଁ କହିସାରିଛି। ତାପରେ ବିପ୍ସା ବାଚକ ଶବ୍ଦ ମଧ୍ୟ ମୁଁ କିଛି କହିଛି। ତାପରେ କିଛି ଯୁଗ୍ମ ଶବ୍ଦ ଦେଖିବା, ଯେମିତି ଆମର ବଳରାମ ଦାସଙ୍କ ସାହିତ୍ୟରେ ବ୍ୟବହାର କରାଯାଇଛି। ଉତୁରା ଉତୁରି, ଠିକ ଅଛି, ଯୁଗ୍ମ ଶବ୍ଦ। ଉଠା ଉଠି ହେଲା, କୋହା କୋହି, ଠିକ ଅଛି, ଯାହାକୁ କୁହା କୁହି ଏବେ ବ୍ୟବହାର କରାଯାଉଛି ଏବେ। ତାପରେ କୋଡ଼ା କୋଡ଼ି, ଠିକ ଅଛି, ଗଢ଼ା ଗଡ଼ି। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ ହେଉଛି ପଞ୍ଚା ଘଞ୍ଚା ଘଞ୍ଚି, ଠିକ ଅଛି। ତାପରେ ଘଷା ଘଷି, ଠିକ ଅଛି, ଚାହାଁ ଚାହିଁ, ତାପରେ ଛଡ଼ା ଛଡ଼ି, କିଣା ଜଣା ଜଣି, ଠିକ ଅଛି। ତାପରେ ଟକାଟକି, ତାପରେ ଠେଲା ଠେଲି, ଧରା ଧରି, ଏମିତି କିଛି ଶବ୍ଦ, ଯୁଗ୍ମ ଶବ୍ଦର ବ୍ୟବହାର କରାଯାଇଛି ଆମର ବଳରାମ ଦାସଙ୍କ ସାହିତ୍ୟରେ ବା ପଞ୍ଚସଖା ସାହିତ୍ୟରେ। ତାପରେ ଆମର ଆଉ ଗୋଟେ କିଛି ହେଉଛି ପଶା ପଶି, ପିଟା ପିଟି, ଠିକ ଅଛି, ଏମିତି କିଛି ବ୍ୟବହାର କରାଯାଇଛି। ଏଠି ମଧ୍ୟ ଠିକ ସେମିତି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟା, ଚତୁର୍ଥା, ଏମିତି ପଞ୍ଚମୀ, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତିର ବ୍ୟବହାର ମଧ୍ୟ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ଆମର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ସମୟରେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ପରିଚୟ ବା ବ୍ୟାକରଣ ହେଇସାରିଥିଲା। ଏବଂ ଯଦି ଆମେ ଆଉ ଗୋଟେ କଥା ମୁଁ କହୁଥିଲି ଯେ ଯଦି କଳସା ଚଉତିଶାକୁ ପଞ୍ଚଦଶ କିମ୍ବା ଷୋଡ଼ଶ ବା ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ ଏଇ ଯୋଉ ଶତାବ୍ଦୀ ଭିତରେ ଯଦି ଆମେ ରଖିବା, ଯଦି ପଞ୍ଚଦଶ ଶତାବ୍ଦୀ କୁହାଯାଉଛି, ତ ପଞ୍ଚଦଶ ଶତାବ୍ଦୀ ବେଳକୁ ଯେମିତି ଗୋଟେ ଫର୍ମ ତିଆରି ହେବାର ଆରମ୍ଭ ହେଇଥିଲା ବା ଗୋଟେ ଆମର ଶବ୍ଦ, ଯେମିତି ମୁଁ କହୁଥିଲି ଯେ ଏବେ ଧରାଧରି ଯୁଗ୍ମ ଶବ୍ଦ ରହିଛି, ଠିକ ସେମିତି ଆମର କଳସା ଚଉତିଶାରେ ମଧ୍ୟ ଧରାଧରି ଶବ୍ଦ ରହିଛି। ତେଣୁ ସେଇ ସମୟକୁ ଆମର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଲଗା ଅଲଗା ହେଇସାରିଥିଲା। କାହିଁକି ଏ କଥାଟି ମୁଁ କହୁଛି, ଯଦି କଳସା ଚଉତିଶା ଯୋଉ ସମୟ ରଚନା ହଉନା କାହିଁକି, ଯଦି ପଞ୍ଚଦଶ ଶତାବ୍ଦୀ ଆମର ସମାଲୋଚକ ମାନେ କହୁଛନ୍ତି କିମ୍ବା ପଞ୍ଚଦଶ ପରବର୍ତ୍ତୀ ସମୟର କଥା କହୁଛନ୍ତି, ସେ ଯୋଉ ସମୟର ହଉ, ଚତୁର୍ଦଶ ଶତାବ୍ଦୀର ମଧ୍ୟ ହଉ, କିନ୍ତୁ ସେଥିରେ ଯୋଉ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ଅଲଗା ଅଲଗା କଥା କୁହାଯାଇଛି, କାରଣ ସେଥିରେ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ପଦ ବା ପାଦ ଆଦ୍ୟରେ ରଖି କଳସା ରଚନା କରାଯାଇଛି। ତ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣକୁ ରଖିବାର କାରଣ ବା ତାତ୍ପର୍ଯ୍ୟ, ଏଇ ଯୋଉ ଆସ୍ପେକ୍ଟଟି ବା ଏଇ ଯୋଉ ଦିଗଟି ବା ଏଇ ଯୋଉ ଡିସ୍କୋର୍ସଟି ବାହାରୁଛି, ଏ ଡିସ୍କୋର୍ସର କଥା ହଉଛି ଯେ ସେ ସମୟରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ରତା ପାଇସାରିଥିଲେ, ଯାହା ଫଳରେ କଣ ଘଟିଛି ନା ବତ୍ସା ଦାସ ବ୍ୟଞ୍ଜନ ବର୍ଣ୍ଣର 34 ଗୋଟି ଅକ୍ଷରକୁ ନିଜ ଚଉତିଶା ରୀତିରେ ବା ନିଜ କଳସା ଚଉତିଶାରେ ସ୍ଥାନ ଦେଇକି ବା ପଦ ପାଦ ଆଦ୍ୟରେ ରଖିକି କଳସା ଚଉତିଶାରେ ରଚନା କରିଛନ୍ତି। ମୋଟାମୋଟି ଭାବରେ ବିଭକ୍ତି ପ୍ରତ୍ୟୟ, ବାକ୍ୟ ଗଠନ ଶୈଳୀ, ଅଳଙ୍କାର ବିନ୍ୟାସ, ବିପ୍ସାତ୍ମକ ଶବ୍ଦ, ଠିକ ଅଛି, ଏସବୁ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ବିଶେଷ ଭାବରେ ଦେଲି। ଆଶା କରିବି ବହୁତ ଭିଡ଼ିଓଟି ଭଲ ହେଇଥିବ, ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏବଂ ଆମର ପେଡ୍ ପିଲାମାନଙ୍କୁ କହିଦେଉଛି, ଆଜି ଆଉ କ୍ଲାସ୍ ହେବ ନାହିଁ। ଆଜି ମୁଁ ଏ ଭିଡ଼ିଓଟି କରିଦେଇଛି ଆପଣମାନଙ୍କୁ। ଏଠି ବହୁତ ବର୍ଷା ମଧ୍ୟ ହେଉଛି, ତେଣୁ ବର୍ଷା କାରଣରୁ ଯଦି କେତେବେଳେ ଲାଇନ୍ କଟିଯିବ, 7ଟା ସମୟରେ ଆପଣମାନଙ୍କର କ୍ଲାସ୍ ନ ହେଇପାରେ, ତେଣୁ ଆପଣମାନେ ଦୁଃଖିତ ହେବେ। ତା ପୂର୍ବରୁ ମୁଁ ଏ ଭିଡ଼ିଓଟି କରିକି ଆପଣମାନଙ୍କୁ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିବେ। ଆଉ ଯଦି ଡାଉଟ୍ ହେବ ତାହେଲେ ନେକ୍ସଟ କ୍ଲାସ୍ରେ ଆପଣମାନେ କିଛି ମୋତେ ପଚାରିବେ। Thank you so much.